ସତ୍ୟର କ୍ଷୟ ନାହିଁ। ସୂର୍ଯ୍ୟ ନାରାୟଣକୁ ସାର୍ ରାହୁ ଗ୍ରାସେନି। ଆଜ୍ଞା, ମୁଁ ପୌରାଣିକ ଦୃଷ୍ଟିକୋଣରୁ କହୁଛି, ନହେଲେ ପୌରାଣିକ ବୈଜ୍ଞାନିକ ମତକୁ ମିଶେଇ ଦେଲେ ତୁମ ମୁଣ୍ଡ ବା ବାଇଆ ହବ। ତୁମେ ତ ଜଣେ ଶିକ୍ଷକ, କୁଆଡେ ଡକ୍ଟର ଲମ୍ବୋଦର ବେହେରାଟି। ଆଚ୍ଛା, ଟିକେ ଆଜି ତୁମର ମାପିବା, କୋଉଥିରେ ତୁମେ ଡକ୍ଟରେଟ କରିଛ। ଶୁଣ, ବିଜ୍ଞାନ କହୁଛି ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପୃଥିବୀ ପ୍ରଦକ୍ଷିଣ କରୁଛି। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗେ ଉଭୟ ଉଭୟଙ୍କୁ ଆକର୍ଷିତ କରିକି ବୁଲୁଛି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ। ପୁରାଣ କହୁଛି କୁଆଡେ ବାସୁକି ନାଗ ପୃଥିବୀକି ମୁଣ୍ଡେଇଛି, କହିନି? ଆଚ୍ଛା, ବାସୁକି ଯଦି ପୃଥିବୀକି ମୁଣ୍ଡେଇଛି, ସାପ ପବନ ନଥିଲେ ବଞ୍ଚି ପାରିବ? ସେ ଗୋଟେ ସରୀସୃପ, ସୂକ୍ଷ୍ମ, ସେ କୋମଳତା ଶରୀର, ମେରୁଦଣ୍ଡ ବିହୀନ ପ୍ରାଣୀ। ଆଚ୍ଛା ସାର୍, ପାଣି ନଥିଲେ ବଞ୍ଚି ପାରିବ? ଆକୁ ତ ଖୋଳି ଖୋଳି କଲେ ତରଳ ପିଜୁ ଆଭା ମିଳିବ। ସେଠି ପାଣି ନାହିଁ, ପବନ ନାହିଁ, ସାପ କୋଉଠି ରହିଲା? ଆଉ ସାପ କାତି ଛଡଉନି? କାତି ଛଡେଇଲେ ତ ପୃଥିବୀ ଅଜାଡ଼ି ହେଇ ପଡନ୍ତା। ତୁମେ ଯଦି ଡକ୍ଟର ଲମ୍ବୋଦର ବେହେରା ମତେ କହିବ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି ନା ବାସୁକି ମୁଣ୍ଡେଇ, ଯଦି ଠିକ ଜାଣିଥବ, ଗୋଟାଏ ଶ୍ଳୋକରେ ଦିଟା ଯାକ କଥା ମୀମାଂସା ହବ। ପୁରୁଣା କାଳିଆ ବହି ସେ, ଏବେ ବି କହିଦଉଛି ସେ ବହି ନା ଅମର କୋଷ। ଯଦି ଅମର କୋଷ ପଢିଥବ, ସମୟ ବି ଅଛି, ବୁଝି ଦେଇପାର। ଯଦି ଅମର କୋଷ ପଢିଥବ ତାହେଲେ ମତେ କହିବ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି, ବାସୁକି ସର୍ପ ପୃଥିବୀର ଭାର ବହନ କରି ଛାଡୁକୁ ଯିବି ନାହିଁ। ତେଣୁ ସୂର୍ଯ୍ୟ ନାରାୟଣଙ୍କ ପାଇଁ ଯଦି ଅକାଳରେ ଗୋଟେ ଝିଅର ଜୀବନ ନଷ୍ଟ ହେଲା, ସେ ଗୋଟେ ପରିବାରରେ ବୋହୂ ହେଇଥାନ୍ତା, ଗୋଟେ ସ୍ୱାମୀର ପିଲା ଛୁଆଙ୍କର କୂଳବଧୂ ଦେଇ ପିଣ୍ଡିରେ ପାଣି ଦେଇଥାନ୍ତା। ଆମର ଭର ଭର କାହା ଦିଅରର ଭାଉଜ, ଏଗୁଡ଼ା ସବୁ ତ କହନ୍ତି। ଆଉ ସଞ୍ଜବତୀ ଜାଳିଥାନ୍ତା ବୃନ୍ଦାବତୀ ପାଖରେ, ହେଇପାରିଲା? ପାରିଲା? ତାର ନାରୀ ଜୀବନ ସାର୍ଥକ ହେଲା। ସୂର୍ଯ୍ୟଙ୍କ ପାଇଁ ଗୋଟେ ଝିଅ ଅକାଳରେ ଝଡ଼ିଗଲା। ଆପଣ ମାନେ କୁହନ୍ତୁ, ବିଜ୍ଞ ପ୍ରାଜ୍ଞ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ, ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେଇପାରିବେ? ସାମାଜିକ ଦୃଷ୍ଟିକୋଣରୁ ହେଇପାରିବେ? ହେଇପାରିବେ ନା। ତାହେଲେ ସତ୍ୟନାରାୟଣ ହେବେ କିଏ? ଆଉ ଜଣେ ଦେବତାଙ୍କୁ ଆଣିବା ପୁଅ। ସିଏ ଦେବତାଙ୍କୁ ମା ମାନେ ଜାଣିଛନ୍ତି। ମାସ ହଉଛି ଭାଦ୍ରବ ମାସ, ପକ୍ଷ ହଉଛି ଶୁକ୍ଳ ପକ୍ଷ, ତିଥି ହଉଛି ଚତୁର୍ଦ୍ଦଶୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମୋ ମା ମାନେ ଗୋଟେ ନାରାୟଣକୁ ପୂଜା କରନ୍ତି। ତୁ କହିପାରିବୁ ସେ ନାରାୟଣ କିଏ? ସେ ନାରାୟଣ କିଏ? ମୁଖୁଡେ ଖୁଦୁରୁକୁଣି ସବୁ ନାରାୟଣ ହେଲେଣି। ଏରେ ଭାଦ୍ରବ ମାସରେ ଖୁଦୁରୁକୁଣି ଓଷା ହୁଏ, କିନ୍ତୁ ସେ ଖୁଦୁରୁକୁଣି ନୁହଁ, ଗୋଟେ ଶ୍ଳୋକ ଗାଇବି। ସେ ନାରାୟଣ କିଏ? କହିଲା ସପ୍ତ ଫଣା ନିତ ଦେବ ଚତୁର୍ବାହୁ କିରୀଟିନ ନବାମ୍ର ପଲ୍ଲବାକାର ପିଙ୍ଗଳ ସମଶ୍ରୁଲୋଚନ। ସେ ନାରାୟଣଙ୍କର ହଉଛି ସାତଟା ଫଣା, ଗେଡୁଆରେ ଚାରିଟା ହାତ, ଶଙ୍ଖଚକ୍ର ଗଦା ପଦମ, ଆରକ୍ତ ବର୍ଣ୍ଣର ନେତ୍ର, ତମ୍ବାଳିଆ ପିଙ୍ଗଳ ବର୍ଣ୍ଣର କଣ କେଶ, ଦାଢି ଉପରେ ତୋର ବେଶୀ ଦଖଲ, ଦାଢି ଗେଡୁଆ। ବର୍ଷକୁ ମାତ୍ର ଗୋଟିଏ ଦିନ ତାଙ୍କର ଫଙ୍କସନ। ଯେମିତି 365 ଦିନରେ ବିଶ୍ୱ ଶିଳ୍ପୀଙ୍କର କନ୍ୟା ସଂକ୍ରାନ୍ତିରେ ପୂଜା, ସେମିତି ବର୍ଷକୁ ଗୋଟିଏ ଦିନ ସେ ପୂଜା ପାଆନ୍ତି। ଆମ ନାରାୟଣ ପରି 365 ଦିନ ପୂଜା ପାଇବେ। ସେ କିଏ? ସେ ସାର୍ ମାନେ ଠରାଠରି ହଉଥିଲେ, ମୁଁ ଶୁଣିଛି। ସାର୍ ଜଣେ ଆସେ କିନି ଆଉ ଜଣେ ସାରଙ୍କ କାନରେ କହୁଥିଲେ ଅନନ୍ତ ନାରାୟଣ। ମୁଁ ଲମ୍ବୋଦର ବେହେରା ନୁହଁ, ପୁଅ, ସେ ହଉଛନ୍ତି ଅନନ୍ତ ନାରାୟଣ। କାଲି ମୋର ମନେ ଅଛି, ମୁଁ ନାଇଁ କରୁଛି, ମୁଁ କହିଲି ଇଲାନା ତୁ ଟିପିକିରି ନେନା। ସେ ପ୍ରତ୍ୟୁତ୍ପନ୍ନମତି ସାର୍ କହିଦେଲେ, କହିଲେ ଆପଣ ତ ଲେଖିରି ଆଣିଥିଲେ, କହିନାହାନ୍ତି। ଯାହା ଦେଖିଲେ କହିଲେ, ସେ ଆମର ମଙ୍ଗଳ ପାଇଁ କହିଲେ ନା ଅମଙ୍ଗଳ ପାଇଁ କହିଲେ? ମେଲୋଡି ଆପଣ ଆଣିବେ, 50,000 ଦେବେ, ମାତ୍ର 4 ପଦ ଗୀତ, ସେ ଖାତା ଦେଖି ବୋଲିବେ, ଠିକ ନା ନାହିଁ? ଏରେ ପୁଅ, କାଳେ ଭୁଲ ହେଇଯିବ, ସାର ଅଡୁଆରେ ପଡିବେ। ସେ ତା ଭିତରେ କିଏ ଯାଜପୁରିଆ ମହାଚାଲାକି ଅମର ଦାସ ସାଙ୍ଗରେ ଆଉ ଜଟ ପଣ୍ଡା ସାଙ୍ଗରେ ଥିଲେ, ଭୁଲ ହେଇଗଲେ କଣ ହେଲା ସେଇଠୁ? ଆମେ କଣ ବ୍ୟାସଙ୍କ ନାତି? କାହାର ଭୁଲ ନାହିଁ। ମୁଇଁ ଯେତେ ପାଲା ଗାଇଲି, ୟା ଭିତରେ ମୋର ଭୁଲ ନାହିଁ। କେହି କହିପାରିବେନି ଭୁଲ ନାହିଁ ବୋଲି। ଭୁଲ ହେଲେ ଠିକର ସନ୍ଧାନ। ସନା ଦାସ ସେଇ ଶ୍ରୋତାଙ୍କୁ ଭଲ ପାଏ। ତା ପରଦିନ ସକାଳେ ଯିଏ କହିବେ, ନନା ଏଇଟା ଏଇଠି ଏମିତି ହେଲା, ଏମିତି ହେଇଥିଲେ ହେଇଥାନ୍ତା। ସାଡକୁ ଚାଲ, କିଏ କହିଲା କହୁନି, ସବୁ କହୁଛନ୍ତି। ଅନନ୍ତ ନାରାୟଣ ସତ୍ୟ ନାରାୟଣ ନୁହଁ, ତାଙ୍କର କିଛି ଅସୁବିଧା ନାହିଁ। ଆମ ନାରାୟଣଙ୍କ ପରି ଗେଡୁଆ ର ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ ହେଲେ, ଅନନ୍ତ ନାରାୟଣ ଆଉ ଜଣେ ନାରାୟଣ ଅଛନ୍ତି, କିଏ? ହରେ ମୁରାରେ ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ ନିରାଶ୍ରୟ ମାଙ୍ଗା। ବାଜା ଏତେ ବଜାନା। ଯଜ୍ଞ ନାରାୟଣ ନାଇଁ ସାର୍? ବାପା ର ପାଟି କରନା, ତୁ ପାଲା ପ୍ରେମୀ ଯେ ମଝିରେ ମଝିରେ ମାରି ଦଉଛୁ ପିନ୍ ଖୋଜି। ଭଲ ପୁଅ ସେ। ଆମ ବେଳକୁ ଜବର କରି ମାରିବୁ ତାଳି, ତାଙ୍କ ବେଳକୁ ମାରିବୁ ନେଇ। ଯଜ୍ଞ ନାରାୟଣ, ଯଜ୍ଞ ହେଲେ ନାରାୟଣ। ଏଠି ତ ଗୋସେଇ ମାନେ ବସିଛନ୍ତି ଆଜ୍ଞା। ଯଜ୍ଞ ନାରାୟଣ ଯେ ସତ୍ୟ ନାରାୟଣ ହେବେ, ସତ୍ୟ ସବୁବେଳେ ଅଛନ୍ତି। ସବୁ ଭାଇମାନେ ଶୁଣନ୍ତୁ, ଜ୍ଞାନୀ ମାନେ। ଯଜ୍ଞ ହବା ପାଟିକେ ଯଜ୍ଞ 6 ମାସ ହବ, 6 ମାସ ହବନି। 6 ମାସ ବିବାହଘର ହବ, 6 ମାସ ହେବେ, ବର୍ଷକ 12 ମାସ। ମନ୍ଦିର ତ ପଡିଛି, ଯେତେବେଳେ ଚାହିଁବ ସେତେବେଳେ। କୋଉ ମାସରେ ବାହା, କୋଉ ଦିନଠୁ କୋଉ ଦିନ ପର୍ଯ୍ୟନ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ବନ୍ଦ? କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ମାସନ୍ତ ଯାଏ ମାଙ୍ଗଳିକ କାର୍ଯ୍ୟକ୍ରମ ହେଇପାରିବନି, ଯାଗଯଜ୍ଞ ହେଇପାରିବନି। କଣ ପୁଅ ବୁଝୁଛୁ? ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ହୁଅନ୍ତି ଉତ୍ତରାୟଣ, ସେଇଦିନ ଠାରୁ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ଯାଗଯଜ୍ଞ ହୁଏ। ତେଣୁ ଆମେ ଯଜ୍ଞ ନାରାୟଣକୁ 6 ମାସେ ପାଇବା, 6 ମାସେ ସତ୍ୟନାରାୟଣ କେମିତି? ତାହେଲେ ଏଠି ସୂର୍ଯ୍ୟ ନାରାୟଣ, ଅନନ୍ତ ନାରାୟଣ ର ଏ ପୁଅ ଯଜ୍ଞ ନାରାୟଣ, ସତ୍ୟନାରାୟଣ ହେବେ କିଏ? ଗୋଟିଏ ଶ୍ଲୋକ ଗାଉଛି, ବହି ହଉଛି ସଂସ୍କୃତ ଭାଗବତ, କବି ହେଲେ ବ୍ୟାସ। ଆଉ ଜଣେ ନାରାୟଣକୁ ଆଣିବା, ନାରାୟଣଙ୍କର ପରିଚୟ ପାଇବା ପରେ ଚରିତ୍ର ଚିତ୍ରଣ ହବ, ସତ୍ୟନାରାୟଣ ହେବେ କି ନାହିଁ। କଲା କୃଷ୍ଣ କୃଷ୍ଣ ନାରାୟଣ ହେ ରାମ ମିତ ବିକ୍ରମ, ଇଏ ସହ ଘୋରତମ ବହ୍ନି ସ୍ଥାପକାନ ଗ୍ରସତ ହୀନ। ଏଠି ବ୍ୟାସଦେବ ମୁକ୍ତ କଣ୍ଠରେ ଘୋଷଣା କଲେ କୃଷ୍ଣ ହଉଛନ୍ତି ନାରାୟଣ। କିନ୍ତୁ କୃଷ୍ଣକୁ କେବେ ଗୋପାଙ୍ଗନା ମାନେ ସାରେ ନାରାୟଣ କହନ୍ତି ନାହିଁ। କୁହନ୍ତି ଯଶୋମତୀ ନାରାୟଣ କୁହନ୍ତି। ଗୋପାଙ୍ଗନା ମାନେ କୃଷ୍ଣକୁ ଭାବନ୍ତି କୃଷ୍ଣ ଆମରି ଭାଇ, ଆମରି ପୁଅ, ଆମରି ବନ୍ଧୁ, ଆମରି ସାଙ୍ଗ। କିନ୍ତୁ ଦିନେ ଗୋପାଙ୍ଗନା ମାନେ ସ୍ୱୀକାର କରି ବିକଳରେ ଆକୁଳରେ ଉପରକୁ ଦ୍ୱୟ ହସ୍ତକୁ ଉତ୍ତୋଳନ କରି କୃଷ୍ଣକୁ ନାରାୟଣ ବୋଲି ଡାକିଲେ। ହଁ, ତେଣୁ କୋଉଠି ଶୁଣିବୁ? କାଳିନ୍ଦୀ ହ୍ରଦ ଗୋପପୁରରେ, ସେଠି ଗୋଟେ କାଳୀ ନାଗ ନାମକ କଣ, ମୁଁ ପୁରାଣ କଥାକୁ କହିବାକୁ ଯାଉଛି। ମୁଁ ଯଦି କେ ମୁନିଷିଙ୍କର କୃଷ୍ଣାବତାରକୁ ଓଡ଼ିଆ କରିଛନ୍ତି ଜୟନ୍ତୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ତ୍ରୀ, ତାକୁ କହିବି ଆପଣ ବିଶ୍ୱାସ କରିବେନି। ପୁରାଣ ଯାହା ଲେଖିଛି କହୁଛି। କାଳିନ୍ଦୀ ହ୍ରଦରେ କାଳିନାଗ ବିଷାକ୍ତ କରିଦେଇଥିଲା ପାଣିକି। ମଣିଷକୁ ରୋଗ ବେଶୀ ବ୍ୟାପେ ପାଣି ପାଇଁ। ମନେ ଥିବ ଗତ ବର୍ଷ କଣାସ ବ୍ଲକରେ ହଇଜା ବ୍ୟାପିଲା, ବ୍ୟାପି ନଥିଲା? ଠାକୁର ଅଭିରାମ ପରମହଂସଙ୍କର ଫଙ୍କସନରେ ଲୋକମାନେ ବେଶୀ ଗଲେନି। କଣ ପୁଅ ବୁଝୁଛୁ? ତାରି ଭିତରେ ଏ କଉଡ଼ି ଖଣିଆଙ୍କ ଘର ଜାଗୁଳେଇ ପଦରେ ମୁଁ ପାଲା ଗାଇଲୁ, ଗୋଟେ ଘର ରହିଛି। ଯୋଉଠି ପାଣି ବିଷାକ୍ତ ହବ, ପବନ ବିଷାକ୍ତ ହବ, ଆପଣ ଯେତେ ଭିଟାମିନ ଖାଆନ୍ତୁ, ଆଉ ନିଶ୍ୱାସ ପ୍ରଶ୍ୱାସ କଣ ବଜାରରେ ବିକ୍ରି ହଉଛି? ଧନୀ ଲୋକ ଆଣିକିରି ଦେବେ? ସେଇଥିପାଇଁ ଜଗନ୍ନାଥ ଦାସ କହିଛନ୍ତି, ପାଣି ପବନ ଲାଗି ଦେହ। ଶରୀରରୁ ଯେତେବେଳେ ଜଳୀୟ ଅଂଶ ଶୁଖିଯିବ, ଅକ୍ସିଜେନ ଲାଗିବ। ଏଠି ପଣ୍ଡିତେ ପବନ ପାଣି ହେଲେ ତ ବଞ୍ଚିବ, ଖାଦ୍ୟ କଣ ଦରକାର? 15 ଦିନ ସାଲାଇନ ଲାଗିବ, ଲୋକ ବଞ୍ଚିବ। ଆଜ୍ଞା, ପଞ୍ଚଭୂତ କଥା ଅଲଗା, ମୁଖ୍ୟତଃ ପାଣି ପବନ ଦରକାର। ଆମେ ବର୍ତ୍ତମାନ ଶୁଣନ୍ତୁ, ଗୋଟେ ଲୋକ ପାଣି ପିଇକିରି 8 ଦିନ ବଞ୍ଚିଯିବ, ନିଆଁ କଣ କରିବ ସେଠି? ଆଉ ନିଆଁକୁ କଣ ପିଇବ? ମୋ କଥାଟା ବୁଝିଲେନି? ଆଚ୍ଛା, ମୁଁ କହୁଛି ବୁଝିବା ଦରକାର ଆପଣ। ମୁଁ ଏ ଯୋଉ ନଉଛି କଣ ନିଶ୍ୱାସ ପ୍ରଶ୍ୱାସ ନଉନି? କେତେ ସମୟ ବନ୍ଦ କରିପାରିବେ? ଆଉ ଏଠି ନିଆଁ କଣ କରିବ? ନାକ ଭିତରେ ପଶିବ। ମୁଁ ବୁଝେଇଦେବି ଠିକ ବାପା, ମୁଁ 30 ବର୍ଷ ପୁରୁଣା ବେପାରୀ, କୋଉଠି କଣ ଖାଇବ ସବୁ ଜାଣିଛି। ହସି ହସି ମଜି ମଜି ସବୁ କହିବି। ପାଣି ପବନ ଲାଗି ଦେହ, ଅଗ୍ନି ନାହିଁ ବୋଲି କହିଲେ ହବନି। ଶୁଣିବେ, ଗୋଟେ ଜାଗାରେ ନିଆଁ ଲାଗିଲେ ପବନ ନଥିବ, ପବନ ବହିବ। ତାର କାରଣ କଣ? ସେ ଗୋଟେ ସ୍ୱତନ୍ତ୍ର ଧାରା। ଛାଡ଼କୁ ଯିବି ନାହିଁ ମୁଁ। କହିଛି ଆଗରୁ ଆପଣଙ୍କୁ, ବିଜ୍ଞାନ ପୁରାଣ ଯୁଗରେ ଥିଲା ବହୁ ଆଗରେ। ସେତେବେଳେ ଥିଲା ସ୍ୟାଟେଲାଇଟ ଥିଲା, ସେତେବେଳେ ଥିଲା ରେଡର ଥିଲା, ସେତେବେଳେ ଟେଲିଭିଜନ ଥିଲା, ପ୍ଲାଷ୍ଟିକ ସର୍ଜରୀ ଥିଲା। ସେତେବେଳେ 3ଟା ବୁଢୀ 4ଟା ପିଲା ଜନ୍ମ କଲେ ପୁରାଣର ବୈଜ୍ଞାନିକ। ଶିବ କାଟିଲେ ଗଣେଶ ମୁଣ୍ଡ। ଦେଖି କୋଉ ଡକ୍ଟର ଗୋଟେ ପିଲା ମୁଣ୍ଡ କାଟିକିରି ଲଗାଉ ହାତୀ ମୁଣ୍ଡ। ସେତେବେଳେ ବିଜ୍ଞାନ ବହୁତ ଉର୍ଦ୍ଧ୍ୱରେ ଥିଲା। ବିଜ୍ଞାନ ବେଦରୁ ଆସିଛି ପରା, ବିଜ୍ଞାନ ବେଦରୁ ଆସିଛି। ବେଦ ଭିତରେ ସବୁ ବିଜ୍ଞାନ ଅଛି। ଆପଣଙ୍କର ଯୋଉମାନେ ସବୁ ଫିଜିକ୍ସ ପଢଉଛନ୍ତି ଲେକ୍ଚର, ତାଙ୍କୁ ପଚାରିବେ ବେଦ ତତ୍ତ୍ୱ ଭିତରେ ବିଜ୍ଞାନ ମିଶୁଛି କି ନାହିଁ। ସେମାନେ ସେ ଭିତରେ ଆଗେଇଛନ୍ତି, ଆମର ସେଠି ଅଭିଜ୍ଞତା ନାହିଁ। କାଳିନ୍ଦୀ ସର୍ପ ଯେତେବେଳେ ବିଷାକ୍ତ କରିଦେଇଛି, ପକ୍ଷୀମାନେ ଉଡ଼ିଗଲା ମାନେ ସବୁ ପଡ଼ିଯିବେ। ଭଗବାନ କୃଷ୍ଣ ବିଚାର କଲେ, ଇଏ କାଳୀ ନାଗକୁ ମାରିବାକୁ ପଡ଼ିବ। କାଳୀ ନାଗକୁ ଯେତେବେଳେ ଦଳନ କଲେ, ଖୁସି ହେଇଗଲେ କିଏ? ଆରେ ଗୋଟିଏ ଦୁର୍ବାର ଲୋକ ତ ଗାଁରେ ଉପଦ୍ରବ କରୁଥିବ, ଗାଁ ଲୋକ ଭୟ କରୁଥିବେ, ଆଉ ଅନ୍ୟ ଜଣେ ଲୋକ ସେ ଲୋକକୁ ଯଦି ଜବତ କଲା, ସେ ଲୋକକୁ ତୁମ ଗାଁ ଲୋକ ପୂଜା କରିବେ? ସାରମାନ କାଳିନ୍ଦୀ ହ୍ରଦରେ କାଳୀ ନାଗକୁ ଯେତେବେଳେ ପ୍ରଭୁ ଦଳନ କଲେ, ଲେଖିଲେନ୍ତି ଜୟଦେବ, କଲା କାଳୀ ବିଷ ଗଞ୍ଜନ ହେ ହରି।
କାଳିଆ ବିଷ ଧର ଗଞ୍ଜନ
ଜନ
ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
କାଳୀ ନାଗକୁ ପ୍ରଭୁ ମାରିଲା ପରେ ଆଜ୍ଞା ମୁଁ ଶୁଣନ୍ତୁ, କ୍ଷମା କରିବେ ଆପଣ, ଇଏ ଆପଣଙ୍କ ଅଞ୍ଚଳ, ନହେଲେ ମୋର ତୁଣ୍ଡ ବହୁତ ଚାଷ ଇଏ ବାଲା।
ଆପଣ ଜୟଦେବଙ୍କର ଗୀତ ଗୋବିନ୍ଦ ପଢିଛନ୍ତି? କିଛି ପଢିନାହାନ୍ତି। ପୁଅ ଭଗବାନ କାଳି ନାଗକୁ ମାରିଦେଲେ, ଗୋପୀ ଗୋପାଳ ମାନେ ଖୁସି ହେଇଗଲେ, କହିଲେ ଆଜି ଗୋଟେ ଭୋଜି କରିବା। ଆପଣଙ୍କର ଯଦି ଗୋଟେ ପୁଅ ହେଲା, ଷ୍ଟାଫ ମାନେ ସବୁ କଣ କହିବେ? କହିବେ ଗୋଟେ ଭୋଜି ଦବ ନା। ଏବେ ତ ଆଉ ଭୋଜି ନାହିଁ, ପାଟି ଦବ। କାହିଁ ପାଟି ଦବ? ତା ଦେହରେ ଭିନ୍ନ ପ୍ରକାର ଅଛି। ଖାଇବା ସାଙ୍ଗରେ ପିଇବା ଥିଲେ ପାଟି ନା, ଭୋଜି ଖାଲି କହିଲେ ଅଡୁଆ ହବ ପୁଅ। ତେଣୁ ସେତେବେଳେ ସେ ପାଟି ନୁହଁ, ଖାଲି ଖାଇବା ଥିଲା। କଣ କଲେ ନା, ରମ୍ୟ ବୃନ୍ଦାବନରେ ଗୋପୀ ଗୋପାଳ ମାନେ ଦିନରେ ଭୋଜି କଲେ। କଣ ବୁଝୁଛନ୍ତି? ଆମେ ମାନେ ସିନା ରାତିରେ ସବୁ ଭାତ ଖାଉଛେ, ଖାଇବା ଉଚିତ ନୁହେଁ। ରାତିରେ ଉପବାସ ରହିବା ଦରକାର। ସନ୍ଧ୍ୟା ହେଲା ଖାଦ୍ୟ ବନ୍ଦ। କିନ୍ତୁ ଆଜିକାଲି ଆଉ ସେମିତି ନାହିଁ ସାର୍। ତେଣୁ କୃଷ୍ଣ ନାରାୟଣ ଗୋପୀ ଗୋପାଳ ମାନଙ୍କ ସହିତ ଦିନରେ ବୃନ୍ଦାବନରେ ଭୋଜି ସାରି, ଏ ବାପା ତୁ କାଇଁ ସାରି ଧମକେଇଛୁ? ଭୋଜି ସାରି ନିରୋଳାରେ ଶୋଇ ପଡ଼ିଛନ୍ତି। ଯୋଉ ବୃନ୍ଦାବନରେ ଖାଲି ପେଟରେ ଶୋଇଲେ ନିଦ ହେଇଯିବ, ଏଠି ଖାଇ ପିଇ ଶୋଇଛନ୍ତି ନିଦ। ପ୍ରଭୁ ବିଚାର କଲେ, କହିଲେ କୋଉ ଜନ୍ମରେ ସବୁ କି ପୁଣ୍ୟ କରିଥିଲ ତୁମେ ଗୋପୀ ଗୋପାଳ, ଧ୍ରୁବ, ନାରଦ, ପ୍ରହ୍ଲାଦ, କେତେ କେତେ ଯୋଗୀ ଋଷି ମୁନି ମାନେ ମତେ ଦର୍ଶନ କରିବା ପାଇଁ ସାମର୍ଥ୍ୟ ନହେଲା ବେଳେ, ସମର୍ଥ ନହେଲା ବେଳେ ତୁମେ ମୋରି ସାଙ୍ଗରେ ହସୁଛ, ମିଶୁଛ, ଅଇଁଠା କୋଳି ଖାଇବାକୁ ଦଉଛ, ତୁମରି ସାଙ୍ଗରେ ଗାଈ ଜଗୁଛି, ତୁମେ ମତେ ଚିହ୍ନି ପାରୁନ, ମତେ କହୁଛ କାହ୍ନୁ ତୁ ତା ବ୍ୟବହାର ଆଜି ଟିକେ ଦେଖେଇବି। ଆଉ ଶୋଇଛନ୍ତି ଗୋପୀ ଗୋପାଳ ମାନେ, ଉଦୁଦିଆ ଖରା ବେଳ, ଇଏ ବୃନ୍ଦାବନେ ଲାଗିଲା ଅନଳ, ଇଏ ହୋଇଲା ଅସମ୍ଭାଳ, ରକ୍ଷା କର, ରକ୍ଷା କର। ହେ କୃଷ୍ଣ ନାରାୟଣ ସତ୍ୱର ପ୍ରଭୁତ୍ୱ ଜାରି କରିବା ପାଇଁ ବୃନ୍ଦାବନରେ ଅନଳ ଲାଗିଲେ, ଭାଙ୍ଗିଗଲା ନିଦ, ଗର୍ଜନ କଲେ ଗୋପୀ ଗୋପାଳ ମାନେ। ସମୟ ନିଆଁଟା ଗୋଟେ ପଟେ ଯଦି ଲାଗିଥାନ୍ତା, ସେ ଆର ପଟେ ଦୌଡ଼ିକିରି ବାହାରି ପଳେଇଥାନ୍ତା। ସାର୍ ମାନେ ଇଏ ଅଗ୍ନିଟା ଚାରିପଟକୁ ଲାଗିଛି। ନିଦ ଭାଙ୍ଗିଗଲା ଯେତେବେଳେ ଦୌଡ଼ି ଯାଆନ୍ତି, ସେପଟେ ଦେଖିଲେ ବୃନ୍ଦାବନର ଏପଟ ପାଟରେ ନିଆଁ, ଚାରି ପାଖରେ ନିଆଁ, ଅଗ୍ନି ମାଡ଼ି ମାଡ଼ି ଆସୁଛି, ମଝିରେ ଠିଆ ହେଇଛନ୍ତି ଗୋପୀ ଗୋପାଳ ମାନେ। ଯୋଉ କୃଷ୍ଣକୁ ନିଜର ଗୋପପୁରର ପିଲା ବୋଲି ଭାବନ୍ତି, ସେଇଠି ସେ ଦୁଇ ହାତକୁ ଉତ୍ତୋଳନ କରି ଡାକିଲେ, କହିଲେ କୃଷ୍ଣ କୃଷ୍ଣ ନାରାୟଣ ହେ ରାମ ବିତ ବିକ୍ରମ, ତୁମ ବଡ ଭାଇ ବଳରାମ ତା ବାହୁରେ ଅପରିମିତ ବଳ, ତୁମ ଭିତରେ ଅଛି ଶକ୍ତି, ଆମେ ତୁମକୁ ନିବେଦନ କରୁଛି ହେ କୃଷ୍ଣ ନାରାୟଣ। ଏ ବିପଦ ବେଳେ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ କହିଲେ ନାରାୟଣ, ଲେଖିଲେ ବ୍ୟାସ, ଇଏ ସହ ଘୋରତମ ବହ୍ନି, ଇଏ ଘୋରତମ ବହ୍ନିରୁ ପ୍ରଚଣ୍ଡ ନଳରୁ ତୁମେ ଆମକୁ ରକ୍ଷା କର। ସାର୍ ଇଏ ସିନା ଗଲା ସଂସ୍କୃତ ଭାଗବତ, ଆମ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କର କଣ ବୃନ୍ଦାବନରେ ନିଆଁ ଲାଗିନି ନା ଗୋପୀ ଗୋପାଳ ମାନେ ଡାକି ନାହାନ୍ତି? କହିଲେ ଏ ଗୋକୁଳ ତ ରଖ ହେ କୃଷ୍ଣ ଗୋକୁଳ ତୋହରି ଶରଣ, ଗୋକୁଳ ରଖ ହେ କୃଷ୍ଣ ନାରାୟଣ। ସେଇଠି ଗୋପାଙ୍ଗନା ମାନେ ଉର୍ଦ୍ଧ୍ୱକୁ ହସ୍ତ ତୋଳି କହିଲେ, ଇଏ ଗୋପପୁରରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ତୋର ଶରଣ, ହେ କୃଷ୍ଣ ନାରାୟଣ ତୁ ଆମକୁ ରକ୍ଷା କର। ସାର୍ ମାନେ ବିଚାର କରନ୍ତୁ, ସମର୍ପଣ କରିଦେଲେ ପଣ୍ଡିତେ ଗୋପାଙ୍ଗନା ମାନେ। ସେତିକି ବେଳେ ଭଗବାନ କୃଷ୍ଣ ନାରାୟଣ କେମିତି ନିଆଁ ଲିଭେଇବେ, ଆପଣମାନେ ଚମତ୍କୃତ ହୁଅନ୍ତୁ। ମୁଁ କହୁଥିଲି ସେଦିନ, ଏତେ ବିଜ୍ଞାନରେ ଆଗେଇଲା ବେଳେ ଯେତେବେଳେ ଲାଗିଲା ନିଆଁ ଆମେରିକା ଜଙ୍ଗଲରେ, ସାରେ ନିୟନ୍ତ୍ରଣ କରିପାରିଲା? କେମିକାଲ ପକେଇଲା, ନିୟନ୍ତ୍ରଣ ହେଇପାରିଲାନି। ବାବୁ, ନିଆଁ ପାଣି ପକେଇଲେ ଲିଭିବ, ଏତେ ନିଆଁ କୃଷ୍ଣ ଏକା ପାଣି ପକେଇ ଲିଭେଇ ଦେବେ? ବିକଳରେ ଗୋପୀ ଗୋପାଳ ମାନେ ଡାକିଲେ, ଜଳିଗଲୁ, ବୃନ୍ଦାବନ ଜଳିଗଲା। ଇଏ ଦୁନିଆରେ କେହି ସେ ନିଆଁ ଲିଭେଇ ପାରିବେନି। ପ୍ରଭୁ କେମିତି ନିଆଁ ଲିଭେଇବେ? ମୁଁ ଆଗ କହିବି କୃଷ୍ଣ ନାରାୟଣ ହେବେ କି ନାହିଁ। ଆପଣଙ୍କର ବ୍ୟାସ କହିଲେ କୃଷ୍ଣ
ନାରାୟଣ,
ଜଗନ୍ନାଥ ଦାସ କହିଲେ ହେଲେ କେମିତି ସେ ନିଆଁ ଲିଭିବ?
ନାରାୟଣ।
ଗୋଟିଏ ପଦ ମୁଁ ଆପଣମାନଙ୍କୁ କହୁଛି। କହିଲେ ଇଏ ଶ୍ରୀକୃଷ୍ଣ ଜଗନ୍ନାଥ ଦାସ ଭାଗବତ ଯୋଗ ମାୟା ବଳେ ଅଗ୍ନି
ଗିଳିଲେ କଣ୍ଠ
ସେ ତ ଅଗ୍ନି
ଗିଳିଲେ କଣ୍ଠନାରେ।
ପାଣି ପଡିନାହିଁ, ବାଲି ପଡିନାହିଁ, ଯୋଉ ପ୍ରଚଣ୍ଡ ଅନଳକୁ ଭଗବାନ କୃଷ୍ଣ କଣ କଲେ ନା ଗିଳିଦେଲେ। ପାଖରେ ଠିଆ ହେଇଥିଲେ ବ୍ରଜ ବିଳାସିନୀ, ପ୍ରେମ କାଙ୍ଗାଳିନୀ, ଆହ୍ଲାଦିନୀ, ରାଜ ରାଜେଶ୍ୱରୀ ରାଧା ଠାକୁରାଣୀ। ଦେଖିଲେ ନିଆଁ ଗିଳିଦେଲେ ମୁହୂର୍ତ୍ତକରେ ଭଗବାନ କୃଷ୍ଣ। ରାଧା ଠାକୁରାଣୀ ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ, ଡାକିଲେ, ଏ ରାଧେ, କାହିଁକି ଡାକୁଛ?
ତମେ କଣ କଲ?
କଣ କଲି? ରାଧେ ପଚାରିଲେ, କାହ୍ନା, ଆରେ ତୁ ନିଆଁ ଗୁଡାକ ଗିଳିଦେଲୁ? ଠାକୁର କହିଲେ, ନାଇଁ ରାଧେ, ମୁଁ ନିଆଁ ଗିଳି ନେଇ, ମୁଁ ନିଆଁକୁ ଯୋଉଠୁ ସୃଷ୍ଟି କରିଥିଲି ସେଇଠି ରଖିଦେଲି। ଦେଖନ୍ତୁ ଆଜ୍ଞା, ରାଧା କୃଷ୍ଣଙ୍କୁ କହୁଛନ୍ତି ଆପଣ ଅଗ୍ନି ଗିଳିଦେଲେ। କୃଷ୍ଣ କହୁଛନ୍ତି ମୁଁ ଅଗ୍ନି କି ଗିଳି ନାହିଁ, ଅଗ୍ନି କି ମୁଁ ଯୋଉଠୁ ସୃଷ୍ଟି କରିଥିଲି ସେଇଠି ରଖିଦେଲି। ରାଧେ କହିଲେ, ଆପଣ ଅଗ୍ନି କି କୋଉଠୁ ସୃଷ୍ଟି କରିଥିଲେ? ଗାଉଛି ପୁରୁଷ ସୁକ୍ତ ବେଦ, ଗାଉଛି ଗୋଟେ ବେଦ। କହିଲା ଚନ୍ଦ୍ରମା ସୂର୍ଯ୍ୟ ଚକ୍ଷୁ ଶ୍ରୋତାଦ ବାୟୁଷ ମୁଖାଦ ଅଗ୍ନି ରୁଜାୟତ। ଭଗବାନ କୃଷ୍ଣ କହିଲେ, ରାଧେ, ମୁଁ ନିଆଁ ଗିଳିଦେଲି ବୋଲି ବ୍ୟସ୍ତ ହଉଛ ନା? ଏ ଯୋଉ ଚନ୍ଦ୍ର ଆକାଶରେ ଉଦୟ ହେବେ, ବର୍ତ୍ତମାନ ଦିନ ଉଦୟ ହେଇଛନ୍ତି କିଏ? ଇଏ ସୂର୍ଯ୍ୟ ମୋ ଚକ୍ଷୁରୁ ସୃଷ୍ଟି। ରାତି ହବ, ଚନ୍ଦ୍ର ଉଦୟ ହେବେ ଶୁକ୍ଳ ପକ୍ଷରେ, ସେ ଚନ୍ଦ୍ରକୁ ମୁଁ ମୋ ମନରୁ ସୃଷ୍ଟି କରିଛି। ପବନ ନ ବହିଲେ ମଣିଷକୁ ଭଲ ଲାଗେ ନା। ଯୋଉ ପବନର ସ୍ପର୍ଶରେ ମନୁଷ୍ୟ ଆମୋଦିତ ହୁଏ, ତା ଗାତ୍ରରୁ କ୍ଳାନ୍ତ ଅପସରିଯାଏ। ମୋ କର୍ଣ୍ଣ ଗହରରୁ। ଭଗବାନ କୃଷ୍ଣ କହିଲେ ରାଧାଙ୍କୁ, ମୁଁ ମୋ ମୁଖରୁ ମୋ କର୍ଣ୍ଣରୁ ସୃଷ୍ଟି କରିଛି ପବନ, ମୋ ଆଖିରୁ ସୃଷ୍ଟି କରିଛି ସୂର୍ଯ୍ୟଙ୍କୁ, ମୋ ମନରୁ ସୃଷ୍ଟି କରିଛି ଚନ୍ଦ୍ରଙ୍କୁ। ଆଉ ଯୋଉ ନିଆଁକୁ ଗିଳିଦେଲି ବୋଲି ତୁମେ ଆଶ୍ଚର୍ଯ୍ୟ ହଉଛ, ମୁଁ ସେ ନିଆଁକୁ ସୃଷ୍ଟି କରିଛି ମୋ ମୁଖରୁ। ତେଣୁ ମୁଁ ମୋ ମୁଖରୁ ଅଗ୍ନିକି ସୃଷ୍ଟି କରିଥିଲି। ମୁଁ ଦେଖିଲି ମୋ ରମ୍ୟ ବୃନ୍ଦାବନ ଜାଳି ଦଉଛି, ମୋ ଗୋପୀ ଗୋପାଳ ମାନଙ୍କୁ ହଇରାଣ କରୁଛି। ମୁଁ ଯୋଉ ମୁଖରୁ ସୃଷ୍ଟି କରିଥିଲି ଅଗ୍ନିକି ସେଇଠି ରଖିଲି। ମୁଁ ଏତେ କଥା ଆପଣମାନଙ୍କୁ କହିଲି କାହିଁକି ନା, ଆପଣମାନଙ୍କ ନିକଟରେ ଦୁଇ ଜଣ କବିଙ୍କର ମତ ଦେଲି, କୃଷ୍ଣ ହେଲେ ନାରାୟଣ। ନା ଆପଣମାନେ କିଏ ଅସ୍ୱୀକାର କରିବେ କୃଷ୍ଣ ନାରାୟଣ ନୁହନ୍ତି ବୋଲି? ଆମେ ହଜାରେ ପାଲା ଗାଇଲେ କଣ ହବ? ଆପଣଙ୍କ ସମ୍ମତି ଆମର ଦରକାର। ଆପଣଙ୍କ ମୁଁ କହିଛି ଆପଣମାନେ ହେଲେ ଆମର ଈଶ୍ୱର। କଣ ବୁଝୁ ପୁଅ? ଆପଣଙ୍କ ଅନ୍ତର୍ଜଗତରେ ସମ୍ପୂର୍ଣ୍ଣ ଆନନ୍ଦ ନହେଲେ ଆଂଶିକ ଆନନ୍ଦ ସୃଷ୍ଟି କରିବା ଇଏ ହେଉଛି ଆମ ଭବିଷ୍ୟତର ମଙ୍ଗଳକାରୀ। ସାର୍, ଯଦି କୃଷ୍ଣ ହେଲେ ନାରାୟଣ, ସେ କୃଷ୍ଣ ନାରାୟଣ ସତ୍ୟ ନାରାୟଣ ହେବେ କି ନାହିଁ? ବତା ନା କଣି? ବତା କଣ କହୁଛୁ?
କୃଷ୍ଣ ନାରାୟଣ ସତ୍ୟ ନାରାୟଣ ହେବେ କି ନାହିଁ? ବାବୁ, ଆମେ ପ୍ରମାଣ ପାଇଲେ କୃଷ୍ଣ ହେଲେ ନାରାୟଣ। ହେଲେ ଯୋଉ କୃଷ୍ଣ ନାରାୟଣ ମଥୁରାରୁ ଯାଇ ଗୋପରେ ଲୀଳା କରୁଛନ୍ତି, ସେ କୃଷ୍ଣ ନାରାୟଣ ଗୋପୀ ଗୋପାଳ ମାନଙ୍କୁ ଦାବାନଳରୁ ରକ୍ଷା କଲେ, କେତେ ରାକ୍ଷସ ମାନଙ୍କୁ ମାରିଲେ, ସେ କୃଷ୍ଣ ନାରାୟଣ ସତ୍ୟ ନାରାୟଣ ହେବେ କି ନାହିଁ? ଗୋପୀ ମାନଙ୍କର ଯେ ପ୍ରିୟ ଗେଡୁଆରେ, ଇଏ ଦୁର୍ବାର କଂସ ପେଟର ପିଲା କୃଷ୍ଣକୁ ମାରିବା ପାଇଁ ଅନେକ ରାକ୍ଷସକୁ ପଠେଇଛି, ରାକ୍ଷସୀକି ପଠେଇଛି। ଏଡ଼ିକି ପ୍ରକଟ ହେଇଥିଲେ କୃଷ୍ଣ, ପଠେଇ ନଥିଲା ଇଏ। ତା ଭଉଣୀ ପୁତନାକୁ କଂସ ପଠେଇଥିଲା, ବକ୍ଷଜରେ ବିଷ ବୋଳିଲା, ଗଲା କୃଷ୍ଣକୁ ମାରିବାକୁ। ଲମ୍ବୋଦର ବାବୁ, ପଚାରିଥିଲି ଗୋଟିଏ ଜାଗାରେ, ତାର ସାରସତ୍ୱ କିଛି ମିଳିଲାନି। ତଥାପି ଏ ଜ୍ଞାନୀ ପଣ୍ଡିତ ମାନେ ଟିକେ ପଚାରିଦବା। ପ୍ରଶ୍ନ ନୁହଁ, ଗୋଟେ ମୀମାଂସା ଚାହୁଁଛି। ମୁଁ ତୋତେ ବିଷ ଦେବି, ବିଷ ଦେଲା ବାଲା ମରିବ ନା ପିଇଲା ବାଲା ମରିବ? ତାହେଲେ ବାବା, ତୁ ତ କହିଲୁଣୁ ଆମେ ପଇସା ଦେଇ ଯିବୁ। ମୁଁ ଆପଣଙ୍କୁ ବିଷ ଦେଲେ ମୁଁ ମରିବି? ବିଷ ଧୀରେ ଧୀରେ ଆମେ ପାଲା ଗାଇଲୁ, ଆମେ ଟଙ୍କା ଦବୁ ନା ବାବୁ ମାନେ ଟଙ୍କା ଦେବେ? ଆଉ ତ ବାବୁ ମାନେ ଟଙ୍କା ଦେବେ, ଆଉ ବିଷ ଯିଏ ଦବ ସେ କେମିତି ମରିବ? ର ପାଟି କରନା, ର, ହଉ ର, ପାଟି କର ବାପା, ରହ। ତୁ ପଇସା ଦେଲେ ତ ନଦେଲେ ମୋ ବାପାଟା, ର, ପାଟି କରନା ବାପା, ବୈରାଗୀ ଥୟ। ବିଷ ଯିଏ ଦିଏ ସେ ମରେ ନା। ସେ କାହିଁକି କହୁଛନ୍ତି ତାର କାରଣ ଅଛି। ସେ ଆଗ ତଲା ହଉଛନ୍ତି ବାପା। ତାହେଲେ ବିଷ ଦେଲା କିଏ, ପିଇଲେ କିଏ? ବାପା, ଗୋଟିଏ ପଦ ଗାଉଛି କବି ସମ୍ରାଟ, ଗୋଟିଏ ପଦ ସ୍ୱର ଅଲଗା, ସେ ସ୍ୱର ପାଇବ ବାପା? କଲା ଖା ବୋଲି ହରି ମୁଖେ ଦେଲା ଉର କ୍ଷୀର ସଙ୍ଗତେ ପ୍ରାଣ, କ୍ଷୀର ସଙ୍ଗତେ ପ୍ରାଣ ବସିଲେ ଅଜରେ, କ୍ଷୀର ସଙ୍ଗତେ ପ୍ରାଣ ଇଏ ହଉଛି ପୁରୁଣା ସ୍ୱର। ଖା ବୋଲି ହରି ମୁଖେ ଦେଲା ଉରଜ। ପୁତନା ସେଦିନ ବକ୍ଷଜରେ ବିଷ ବୋଳି ହରି ମୁଖରେ ଦେଲା। ଇରେ, ବିଷ ପିଇଲା କିଏ, ଦେଲା କିଏ? ଏଠି ଦବା ଲୋକ କଣ ମଲା, ପିଇଲା ଲୋକ ମଲାନି? ଯଦି ଠିକ ଗାୟକ ହେଇଥିବ ତାର ତାତ୍ପର୍ଯ୍ୟ କହିବ। ବିଷ ଦେଲା କଂସ ଭଉଣୀ ପୁତନା, ସେ ମଲା ନାହିଁ। ଏଠି କହିବନି ଠାକୁର ଭଗବାନ। ଆଉ ଭଗବାନ ତ ତୋତେ, ତୁ ତ ସେଇଠି ଜନ୍ମ ହେଇଥିଲୁ, କଂସ ତତେ ଦେଖୁ ଦେଖୁ ମରିଥାନ୍ତା। ତୋ ବାପା ତତେ କାହିଁ ଲୁଚେଇ ନେଇ ଯାଉଥିଲା? ଯିଏ କହିବେ ଭଗବାନ ବୋଲି, ତତେ ତ ଦେଖୁ ଦେଖୁ ମରିଥାନ୍ତା କଂସ, ତୋ ବାପା କାହିଁ ତତେ ଲୁଚେଇ ନଉଥିଲା? ସାମାଜିକ ଦୃଷ୍ଟିକୋଣରୁ ବିଷ ଦେଲା ଲୋକ ନ ମରି, ଏ ପିଇବା ଲୋକ ନ ମରି, ସାର୍ ଦେଲା ଲୋକ କାହିଁକି? ଯଦି ପୌରାଣିକ ଦୃଷ୍ଟିକୋଣରୁ ବିଚାର ଥିବ ତାହେଲେ ଗେଡୁଆ, ସେଇ କୃଷ୍ଣକୁ ମାରିବା ପାଇଁ ବହୁ ଅପଚେଷ୍ଟା କରିଛି କିଏ? କଂସ। କିନ୍ତୁ ଯୋଉମାନେ ଗୋପକୁ ଆସିଛନ୍ତି କୃଷ୍ଣକୁ ମାରିବାକୁ, ସେମାନେ କୃଷ୍ଣକୁ ମାରି ନାହାନ୍ତି, ନିଜେ ମରିଛନ୍ତି। ବିଚାର କଲା, ଷଣ୍ଢା ଗଲା, ବକା ଗଲା, ଶକଟା ଗଲା, ଅଘା ଗଲା, ଜାମଳା ଗଲା, କଂସ ହତାଶ ହେଇଗଲା। ଆପଣମାନଙ୍କ ଭିତରେ ଏମିତି ଜ୍ଞାନୀ ଶ୍ରୋତା ଅଛନ୍ତି, ଗାୟକ ମୁଣ୍ଡ ଗରମ କରିଦେବେ, ଠିଆ କରିଦେବେ, ଝାଳ ବୁହାଇ ଦେବେ, କିନ୍ତୁ ମଞ୍ଚରେ ଅଧା ଗୁଣିଆ ଭଡ଼ର ଭଡ଼ର ହେବେ। ବସା ଘରକୁ ତ ଯାଇକିରି ପଦେ କହିଦେଇଥିବ ଗାୟକକୁ, ଗାୟକ ଚୁପ, ଆଉ ଏମିତି ଦୁମ ଟେକିବ ନାଇଁ। ଆଉ ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। କଂସ କହିଲା, ହିତ ଶତ୍ରୁ ସାଜି ତାକୁ ମାରିବି। ଡାକିଲା ଅକ୍ରୁରକୁ, ପଠେଇଲା ରଥ। ମୁଁ ଆପଣମାନଙ୍କୁ ଶୁଣଉଛି, କୃଷ୍ଣ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ?
ହେବେ କି ନାହିଁ?
ଆଜି ସତ୍ୟନାରାୟଣ ହିସାବ ନବ। କବି, ଏଇ ଖୋର୍ଦ୍ଧା ମାଟିର କବି, ଗୌରବାନ୍ୱିତ କବି, ଭକ୍ତ କବି ଭକ୍ତ ଚରଣ ଦାସ। ଏଡ଼ିକି ବକଟେ ବହି ହେଲେ କଣ ହବ, ତା ଦେହରେ ରସପୂର୍ଣ୍ଣ ବହି ହଉଛି ମଥୁରା ମଙ୍ଗଳ। ପୁରୁଣା କାଳିଆ ପକଉଛି ରେ, କଂସ ପଠଉଛି ହିତ ଶତ୍ରୁ ସାଧି ମାରିବି। କହିଲା, ଏ ଦାଣ୍ଡରେ ଶୁଭିଲା ରାମ ସେ ଯୋଉ ଫୁଲୁ କଲିଜାଟା ନାହିଁ, ତାକୁ ଖସେଇ ଦେବି।
ଆଚ୍ଛା ଆଚ୍ଛା।
ସୋନା ଭାଇ ନା ସୋନା ଦାସ, ସୋନା ଦାସ ଆଜି ତୁମର କରିବ ସର୍ବନାଶ।
ଆଚ୍ଛା ଆଚ୍ଛା।
ମୋ ଯୋଡ଼ି ଥିଲେ ପାଲା ହେଇଥାନ୍ତା, ନୃସିଂହ ହୋତା ପକେଇଦବ, ଚଲେଇବ ପକା। ଆଉ କଣ ହେଲା ସବୁ ନାରାୟଣା ଭଳିଆ ଜୋରିମିନା ଦେବି, କିନ୍ତୁ ଖାଇବି। ପୁଅ କହିଲା, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଆଉ ଏ ଦାଣ୍ଡରେ
ଶୁଭିଲା ରାମ କୃଷ୍ଣ ବେନି ଭାଇ,
ଅକ୍ରୁର ବାବୁରେ
ପାଇ
ରାଜା
ପରଜା ସହିତେ,
ରାଜା
ପରଜା ସହିତେ
ସଜ ହୋଇ ବାବୁରେ
ସଜ ହୋଇ ସର୍ବେ
ତୋରି ପ୍ରଭାତେ ରାଜା
ପରଜା ସହିତେ,
ରାଜା
ପରଜା ସହିତେ
ସଜ ଯେତେ। ଅକ୍ରୁର ପହଞ୍ଚି ଯାଇଛି ରଥ ନେଇ, ପୁଷ୍ପଦନ୍ତ ରଥ ନେଇ ପହଞ୍ଚି।
ପଡ଼ିଗଲା। ହ୍ୟାଲୋ ଅପା, ଇଏ କିସ ଜଣେ ଆସିଛି।
ଯାହା ପୁଅକୁ ସାପ କାମୁଡେ ତା ମା ପାଲଦୋଳ ଦେଖିଲେ ଡରେ। ଦୁର୍ବାର କଂସ କେତେ ଅସୁର ପଠେଇକି କୃଷ୍ଣଙ୍କୁ ମାରିବା ପାଇଁ ପ୍ରଚେଷ୍ଟା କରିଛି। ଗୋପାଙ୍ଗନା ମାନେ ଯେତେବେଳେ ଦେଖିଲେ ଗୋଟେ ନୂଆ ଲୋକ କିଏ ଆସିଛି, ମନରେ ଶଙ୍କା, ପୁଣି ଏ ମୂର୍ଖ କଂସ ପଠେଇଲାଣି, ପେଟର ଛୁଆଟାକୁ ମାରିବ। କିନ୍ତୁ ଇଏ ଅକ୍ରୁର ତ ଦୁର୍ଜନ ନୁହଁ, ନ କ୍ରୁର ଅକ୍ରୁର, ଇଏ ସିଧା ଯାଇ ଯଶୋଦା ନନ୍ଦଙ୍କ ପାଖରେ ପରାମର୍ଶ କଲେ। ଗୋପାଙ୍ଗନା ମାନେ କହିଲେ, ଇଏ କଣ ଯଶୋମତୀ ରାଣୀ ମହାରାଣୀ ନନ୍ଦରାଜାଙ୍କ ପାଖରେ ପହଞ୍ଚିଲେଣି, କାଳେ ଆମ କାହ୍ନାର ଅନିଷ୍ଟ କରିବାକୁ ଆସିଛି। କୃଷ୍ଣଗତ ପ୍ରାଣା ଗୋପାଙ୍ଗନା ଇଏ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କାନ ଡେରିଲେ କଣ କଥାବାର୍ତ୍ତା ହେବ? ଆମ କୃଷ୍ଣ ଆମ କାହ୍ନାର ମଙ୍ଗଳ ପାଇଁ କି ଅମଙ୍ଗଳ ପାଇଁ? କାନ ଡେରିଛନ୍ତି। ସେତିକି ବେଳେ ଅକ୍ରୁର କହୁଛି, କହିଲା, କରିଛି ସାୟକ ପୂଜା, ସେଇ ଭକ୍ତ ଚରଣ ଦାସ।
ଆଜ୍ଞା।
କଂସ ବୀର
ଏବେ କଂସ ବୀର ମଣି
ଆସିଛନ୍ତି ଅନେକ ଦେଶରୁ ନୃପ
ମଣି ତାହା ଦେଖିବା
ଏଣୁ କରି
ପଠିଆଇ ତାହା ଦେଖିବାର ପାଇ।
ରମେଶ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ସେ ବସ୍ତ୍ର ଦାନ ଦେଇଛନ୍ତି ମହାପ୍ରଭୁ ନାରାୟଣ, ସେମିତି ତାଙ୍କୁ ବସ୍ତ୍ର, ଅନ୍ନ, ଅର୍ଥ ପ୍ରଦାନ କରନ୍ତୁ। ପରିବାର ସୁଖ ସମୃଦ୍ଧି ବୃଦ୍ଧି ହଉ ବୋଲ ଆନନ୍ଦ ଏକବାର ମହାପ୍ରଭୁ। ବାପା, ସେଇ ଭକ୍ତ ଚରଣ ଦାସ କହିଲେ, ଅକ୍ରୁର ବୁଝଉଛି, କଂସ ରାଜନ ଗୋଟିଏ ଯାତ୍ରା କରୁଛନ୍ତି, ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜାମାନେ, ଯେହେତୁ ଗୋପ ହଉଛି ତାର କରଦ ରାଜ୍ୟ, ତେଣୁ ଏ ନନ୍ଦ ରାଜାଙ୍କୁ ନିମନ୍ତ୍ରଣ କଣ ଦେବେ? ଭଣଜା ଦି ଜଣ ନା, ମାମୁଁ ଘରେ ଯାହା ଉତ୍ସବ ହବ ଭଣଜା ଯିବେ ନା ନାଇଁ? ମୁଁ ଗୋଟେ କଥା ଆପଣ ମାନଙ୍କୁ ପଚାରିବି। ଆପଣଙ୍କର ପୁଅ ଆଉ ଭଉଣୀର ପୁଅ, ଭଉଣୀର ପୁଅ ତୋର କଣ? ତୋ ପୁଅ ତୋର ପୁଅ, ତୋ ପାଖରେ ଗୁରୁତ୍ୱ ବେଶୀ କାହାର? ନା ଭଣଜା। ଏତେ ଟଙ୍କା ଖର୍ଚ୍ଚ କରି ପୁଅ ପାଇଁ ପୋଷାକ ଆଣିବୁ, ଯୋଉଦିନ କନକ ବେଦୀରେ ତୋ ପୁଅ ବସି ବାହା ହବ, ତୋ ପୋଷାକ ପିନ୍ଧିବନି। ତୋ ଶଳା କି ତୋ ପୁଅର ମାମୁଁ ଗରିବ ହେଲେ ବି ସେ ଗରିବ ମାମୁଁର 100 ଟଙ୍କିଆ ଲୁଗା ପିନ୍ଧି ବେଦୀରେ ବସି ଭଣଜା ବାହା ହବ। ଧନୀ ବାପାର 5000 ଟଙ୍କା ଲୁଗା ପିନ୍ଧିବନି। ସେତିକି ନୁହଁ, ଯେଡ଼େ ଧନୀ ପରିବାରର ବୋହୂ ହେଇଥାଉ, ବାପାର କୋଟି କୋଟି ଟଙ୍କାର ଲୁଗା ଆଣ, ଗରିବ ମଳାସୁର ଲୁଗା ଦେଲେ ପିନ୍ଧିଲେ ନବବଧୂ ସ୍ୱୀକୃତି ପାଇବ। ଗୋଟେ କଥା କହିଦେଇ ଯାଉଛି, ତୋ ପୁଅର ବାହାଘର ସରିବ, ଘରକୁ ବୋହୂ ଆଣିବୁ, ସେ ବୋହୂ ତୋ ପରିବାରରେ ହେଇନି, ହାତ ଗଣ୍ଠି ପଡ଼ିଗଲା, ଆପଣ କହିବେ ବୋହୂ ନାଇଁ। ବୋହୂ କେତେବେଳେ ହବ? ବାହାଘର ସରିବା ପରେ ଘରକୁ ଆଣିଲୁ, ଦିନେ ଗଲା, 2 ଦିନ, 3 ଦିନ, ଚତୁର୍ଥ ଦିନ, 3 ଦିନ ଯାଏ ବୋହୂ ହେଇନି। ଚତୁର୍ଥ ଦିନ ଦିନରେ ସେ ଯାଏ ତ ବୋହୂ ଗାଧେଇ ନଥବ ନା। ଚତୁର୍ଥ ଦିନ ଦିନରେ 9 ଜଣକୁ କିଛି ଖାଦ୍ୟ ଦେଲେ, ସେ 9 ଜଣ ସ୍ୱୀକୃତି ଦେଲେ ତ ବୋହୂ ହବ। ହଁ, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ 3, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଇଏ 9 ଜଣ କୁ ପିଣ୍ଡ ଦବ ବୋହୂ, ବୁଝୁଛୁ? ରାତିରେ ହୋମ ହବ, ବୋହୂ ନାଁ ବଦଳିବ, ବୋହୂ ଗୋତ୍ରରେ ସାମିଲ ହବ, ସେଇଦିନଠୁ ହବ ବୋହୂ। ସେଇଦିନ ବୋହୂ ଖାଇବାକୁ ଦେଲା ବେଳେ ଶାଶୁ ଡାକିବ, ବୋହୂ କଣ କରୁଥିବା ବେକାର ଲୋକ, ମମି ମମି। ଆଜି ଯାଏ ମୁଁ ମୋ ପୁଅର ଦାୟିତ୍ୱ ନେଇଥିଲି, ଏବେ ସେ କର୍ମ ଉଠିଗଲାଣି। ଗୁଆଟିଏ ଅରୁଆ ଚାଉଳଟିଏ ନେଇ ଧୀରେ ଧୀରେ ଆଜ୍ଞା, ଗୁଆଟିଏ ଅରୁଆ ଚାଉଳଟିଏ ନେଇ ଶାଶୁ କଣ କରିବ? ବୋହୂ କାନିରେ ଦେଇଦବ। ଶାଶୁ ନେଇ ବୋହୂ କାନିରେ ଦେଇଦବ, କହିବ ଆଜି ଯାଏ ମୁଁ ମୋ ପୁଅର ଖାଇବା ପିଇବା ଯତ୍ନ ନଉଥିଲି, ଏଣିକି ମୁଁ ନେଲେ ପୁଅ ବାହା ହେଲା, ବୋହୂ ଆସିଲା, ଆଉ ବୋହୂ ତା ଦାୟିତ୍ୱ ନେଲେ ଭଲ ହବ? ତୁ ଏଣିକି ମୋ ପୁଅର ଅନୁରୂପ ବୋହୂ। ଦେଇଦବ ଗୁଆ ଶାଶୁ ବୋହୂ କାନିରେ। ପ୍ରତ୍ୟେକ ସ୍ତ୍ରୀ ଚତୁର୍ଥୀ ଦିନ ଠାରୁ ଯୋଉଦିନ ପରସନ୍ତି, ଖାଦ୍ୟ ପରସନ୍ତିନି, ସେଇ ଦିନ ଠାରୁ ସ୍ୱାମୀକି ଖାଇବାକୁ ଦେଲା ବେଳେ ମା ଯେମିତି ପୁଅକୁ ଖାଇବାକୁ ପରସେ, ସେହିପରି ଖାଇବାକୁ ଦିଏ। ମୁଁ ମନକୁ କହୁନି, ଗୋଟେ ପଦ ଶ୍ଲୋକ ଗାଉଛି। ପୁଅ, କ୍ରୋଧେ ଦାସୀ ଭୋଜନେ ବିପଦେ ସା ନାରୀ। ସେଇ ପରିବାରରେ ସ୍ୱାମୀ ସ୍ତ୍ରୀରେ ଦ୍ୱନ୍ଦ୍ୱ ହବନି। ପାଲାରେ ସବୁ ଅଛି। ସେଇ ପରିବାରରେ ସ୍ୱାମୀ ସ୍ତ୍ରୀରେ ଦ୍ୱନ୍ଦ୍ୱ ହବନି। ପାଲା ଦୁଇ ପ୍ରକାର, ଗୋଟେ ବିଷୟ ଭିତ୍ତିକ ପାଲା, ଆଉ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ବିଷୟ ମାଧ୍ୟମରେ ସାମାଜିକ ଶିକ୍ଷା ପାଲା। ଯୋଉ ପରିବାରରେ ସ୍ତ୍ରୀ ସ୍ୱାମୀ କି ବିପଦ ସମୟରେ ମନ୍ତ୍ରୀ ରୂପରେ ସାହାଯ୍ୟ କରିବ, ମନ୍ତ୍ରଣା ଦବ। ଆଉ ବିପଦ ପଡ଼ିଥିବ, ସ୍ତ୍ରୀ କହିବ ବାଡ଼ି ପୋଷା ପୋଷି ପାରିବୁନି, ବାହା କାହିଁ ହଉଥିଲୁ? ସେଥିରେ ମୂଲ୍ୟ କଣ ଅଛି? ଆର ଉପରେ ଆଉ ଗୁରୁତ୍ୱ ଦିଅନ୍ତି ଦେଇପାରୁନି, ସମୟ ନାହିଁ। ଖାଇବାକୁ ଦେଲା ବେଳେ ସ୍ତ୍ରୀ ସ୍ୱାମୀ କି ମା ପୁଅକୁ ଖାଇବାକୁ ଦେଲା ପରି ପରସିବ। ଶଯ୍ୟାର ସଙ୍ଗିନୀ ହେଲା ବେଳେ ବେଶ୍ୟା ପରି ଅଙ୍ଗଦାନ କରିବ। ଜଣେ ଜଣେ ନାରୀ ଅଛନ୍ତି, ସ୍ୱାମୀ ଖୁସି ମନରେ ପ୍ରୀତି ନିବେଦନ କଲା ବେଳେ କାଳ ସର୍ପିଣୀ ପରି ହୁଅନ୍ତି। ସେତେବେଳେ ତ ମୁଣ୍ଡ ଠିକ ନଥିବ, ମାରୁ ମାରୁ ମାରିଦବ, ଯଦି କାନ ପାଟିରେ ବସିଲା ମଲା, ଆଉ କଣ ର ପାଟି କନା ଏତିକି ବେଳେ ଦାଦିକି ମୁଣ୍ଡରେ ପୁରଉଛି। ଶୁଣୁ କାଇଁ କହୁଛି ନା, ମା ମାନେ ଦ୍ରୌପଦୀର 5 ପତି, ସେ ପାଞ୍ଚଟା ଯାକ ପତିଙ୍କର ଧୀରେ ଧୀରେ ଆଜ୍ଞା, ପାଞ୍ଚଟା ଯାକ ପତିଙ୍କର ରୁଚି ଭିନ୍ନ ନା ନାହିଁ? ଯୁଧିଷ୍ଠିରଙ୍କର ବାପା ତୁମେ ଏତେ ବୁଝ ନା, ଏତେ ବୁଝିଲେ ପୁଣି ଅଡୁଆ। ଯିଏ ନାଇଁ ନାଇଁ ଜିତୁ ଦାସ ଯାଉନ ଡାକିବୁ, ଜିତୁ ଦାସ ଆସିବ ଯେ। ର ପାଟି କନା, ର ପାଟି କନା। ତୁ ବୁଝିଲେ କିଛି ନାହିଁ ଯେ ତାକୁ ଟିକେ ଚାପିକିରି ରଖ, ସବୁ ବାହାର କରିଦଉଛୁ କାହିଁ? ସେଠି ଯେତିକି ମୋର ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ, ମୁଁ ତ ଆସିଛି ଗପିବି, ତୁମେ ଶୁଣିବ, ଆଉ ତା ଦେହରେ ତୁମେ ଯଦି ଗପିବ ହବ କେମିତି? ମୁଁ ଜାଣୁଛି ତୁମେ ପାଲା ପ୍ରେମୀ ବାପା, ଟିକେ କହିଲେ ତା ଦେହରେ କଥା ଅଡୁଆ ହେଇଯିବ, ଏପଟ ସେପଟ ହବ, ଇଏ ସମୟ ଗୁଡା ସବୁ ନଷ୍ଟ ହବ। ଶୁଣୁ ବାପା, ର ପାଟି କରନା। ର ଦ୍ରୌପଦୀର ପଣ୍ଡିତେ 5 ସ୍ୱାମୀ, ପାଞ୍ଚଟା ସ୍ୱାମୀର ରୁଚି ଭିନ୍ନ, ପାଞ୍ଚଟା ସ୍ୱାମୀର ରୁଚି ଭିନ୍ନ। ଯୁଧିଷ୍ଠିରଙ୍କର ରୁଚି ଯାହା, ଭୀମଙ୍କର ରୁଚି ତା। ଯୁଧିଷ୍ଠିର ନିଜେ ଖାଇବେନି, ମୋ ଭାଇମାନେ କେମିତି ଖାଆନ୍ତୁ। ଭୀମ କହିବା କଥା ମୁଁ ଆଗ ଖାଇସାରେ, ମୋ ପେଟ ପୁରିଲା ପରେ ଆଉ ଯିଏ ଖାଇଲେ ଖାଇବେ। ଦେଖନ୍ତୁ କେମିତି ରୁଚି ଭିନ୍ନ। ଅର୍ଜୁନ କେମିତି କୋଉ କୌଶଳରେ ଯୁଦ୍ଧ କଲେ କୌରବ ମାନଙ୍କୁ ପରାସ୍ତ କରିବା। ନକୁଳଙ୍କର ଲକ୍ଷ୍ୟ ମୋ ଠାରୁ ସୁନ୍ଦର କେହି ନାହାନ୍ତି, ସବୁବେଳେ ମୁହଁ ଦର୍ପଣରେ ଦେଖିବେ। ଆପଣ ଦେଖିବେ ଗୋଟେ ଗୋଟେ ପିଲା ଖାସ ମୁହଁକୁ ଦର୍ପଣରେ ଦେଖୁଥିବେ, ରେ ଭଗବାନ ଯାହାକୁ ଯେମିତି ଗଢିଛି, ତୁ ହଜାର ଥର ମୁଣ୍ଡକୁ କୁଣ୍ଡେଇଲେ କଣ ହବ, ଓଲଟା ବେଶୀ ଚୂଳ ବୁଡ଼ିଯିବ। ର ଭଗବାନ ଯାହାକୁ ଯେମିତି ଗଢିଛି। ଇଏ ସହଦେବଙ୍କର କୋଉଥିରେ ଲକ୍ଷ୍ୟ ନାହିଁ, କୋଉ ନକ୍ଷତ୍ର କୋଉ ତିଥି କଣ, ଯୋଉ ନକ୍ଷତ୍ର ଚନ୍ଦ୍ର ସହିତ ସଂଯୋଗ ନାହିଁ ତାର ଉପରେ ବେଶୀ ଗୁରୁତ୍ୱ। ଅଭିଜିତ ନକ୍ଷତ୍ର, ନକ୍ଷତ୍ର 28, ସମୟ ତ ନାହିଁ, 4 ରାତି ପାଲା କଣ ଅଣ୍ଟୁଛି। 28 ନମ୍ବର ନକ୍ଷତ୍ର ସହିତ ଯିଏ ଯୋଗାଯୋଗ କରନ୍ତି ସେଇ ଧୁରୀଣ ଜ୍ୟୋତିର୍ବିଦ। 28 ନମ୍ବର ନକ୍ଷତ୍ର ଅଭିଜିତ ନକ୍ଷତ୍ର, ତାଙ୍କ ସହିତ ଚନ୍ଦ୍ର ମିଳନ ହବାରୁ ବ୍ୟାସ ଜନ୍ମ ନେଲେ, ପରାଶର ମତ୍ସ୍ୟଗନ୍ଧା ସହିତ ପ୍ରୀତି କଲେ। ନହେଲେ ଇଏ ବାବାଜୀ କଣ ୟାର ଚରିତ୍ରଗତ ଦୋଷ ଥିଲା? ସେଦିନ ଯମୁନା ନଦୀରେ ଘନ କୁଜ୍ଝଟିକାର ବଳୟ ଚତୁଃପାର୍ଶ୍ୱରେ ସୃଷ୍ଟି କରି ବୋଲେ ଅନୁଢା ପ୍ରୌଢା କୈବର୍ତ୍ତ କନ୍ୟା ତାଙ୍ଗ ନଦୀରେ ଯୌବନ ଢେଉ ଖେଳି ପ୍ରୀତି କାହିଁକି କଲେ ନା 500 ବର୍ଷ ପରେ ଥରେ ଅଭିଜିତ ନକ୍ଷତ୍ର ଚନ୍ଦ୍ରଙ୍କର ମିଳନ ହୁଏ। ସେ ସମୟରେ ଯୋଉ ପୁରୁଷ ନାରୀର ମିଳନ ହବ, ଯୋଉ ନାରୀ ଗର୍ଭଧାରଣ କରିବ, ଦ୍ୱିତୀୟ ଭଗବାନ ଜନ୍ମ ନେବେ। ତେଣୁ ବ୍ୟାସଦେବ ଜନ୍ମ ହେଇଥିଲେ ଛୋଟିଆ ନୁହଁ। ସେ ବାବୁ ପଚାରୁଥିଲେ କୈବର୍ତ୍ତ କଥା। ଗୋଟେ କୈବର୍ତ୍ତ ଘରର ଝିଅ ଗର୍ଭରୁ ପରାଶରଙ୍କ ଔରସରୁ ବ୍ୟାସଦେବ ଜନ୍ମ। ତେଣୁ ସେଇଥିପାଇଁ ମତେ ଟିକେ ସହଜରେ ମାଛ ଫାଛ ଆମ ନଈରୁ ମିଳିଯାଏ। ମୁଁ ଦେବୀ ନଦୀ କୂଳିଆ ଲୋକ। ଆମର ସେଠି ନିକଟର 5-3 କିଲୋମିଟର ଦୂରରେ କୈବର୍ତ୍ତ ସମ୍ପ୍ରଦାୟ, ସେ ସବୁ ମାଛ ଧରନ୍ତି। ମୁଁ ତାଙ୍କୁ କୁହେ, ମୁଁ କହେ ତୁମେ ଆମର ମାମୁଁ ବଂଶଧର, ତେଣୁକରି ମାମୁଁ ମାଛ ଧରିବ, ଭଣଜା ଏଇଠି ବସିଥବ ନା ନାଇଁ ନନା ନିଅ। ମୁଁ ମୋର ଯେତିକି ସେତିକି ଆଣେ। କୌଶଳ ନ ଜାଣିଲେ ପାଲା ହବ? ସୋନା ଗୋସେଇ ସୋନା ଦାସ। ଓ ମାନେ ଗୋଟେ ହିସାବରେ କହୁଛି। ଆରେ ମତ୍ସ୍ୟଗନ୍ଧା ହେଲେ ଦାସରାଜା ଝିଅ, ଦାସରାଜା ଝିଅଙ୍କ ଗର୍ଭରୁ ଅନୁଢା ଅପ୍ରୌଢା ସେ ବାବାଜୀ ପରାଶରଙ୍କର ଏତେ ଶକ୍ତି, ଗଙ୍ଗା ଯମୁନା ନଦୀର ପାଣିକି ମନ୍ତ୍ରଣ କରି ତା ଦେହରେ ସିଞ୍ଚି ଦେବାରୁ ଅଙ୍ଗ ନଦୀରେ ଯୌବନ ଢେଉ ଖେଳିଲା। ଅଭିଜିତ ନକ୍ଷତ୍ର ଚନ୍ଦ୍ରର ମିଳନ କାଳେ ପଳେଇଯିବ, 500 ବର୍ଷ ଅତିକ୍ରାନ୍ତ କରିଯିବ। ଦିନେରେ ଉପରେ ବିଷ୍ଣୁ ପଦରେ ତରଣୀ ହର୍ଷେଇକାର ସୂର୍ଯ୍ୟ, ଏଠି ରବି ସୂତାରେ ତରଣୀ ଦୀର୍ଘଇକାର ନୌକା ଘନ କୁଝଟିକାର ବଳୟ ସୃଷ୍ଟି କରି ପ୍ରୀତି କଲେ, ଜନ୍ମ ନେଲେ କାଳିଆ ରଙ୍ଗର ଏଡ଼ିକି ବକଟେ ଛୁଆ, ତା ନାଁ ହେଲା କୃଷ୍ଣ। କଳ୍ପି ଦୀପକୁ ଆନ୍ୱିତ ହବାରୁ ଲାଗିଲା ଦ୍ୱୈପାୟନ। ଶେଷରେ ବେଦକୁ ବ୍ୟାଖ୍ୟା କରିବାରୁ ହେଲେ ବ୍ୟାସ। ବ୍ୟାସ କହିଲେ ପରିଧି, ବ୍ୟାସ କହିଲେ ବ୍ୟାଖ୍ୟାକାର। ଛାଡ଼କୁ ଯିବି। ସେଦିନ ଯିଏ ପ୍ରକୃତ କାହିଁକି ଗୋପାଗନା ଭାରି ମନେ ପକେଇଛି, ଯିଏ ପ୍ରକୃତରେ ନାରୀ ସ୍ୱାମୀ କି ବିପଦ ପଡ଼ିଛି ମନ୍ତ୍ରୀ ପରି ବୁଝିଦବ, ଖାଇବାକୁ ଦେଲା ବେଳେ ମା ପରି ଖାଇବାକୁ ଦବ, ଗେଡୁଆ ରତି ସମୟରେ ବେଶ୍ୟା ପରି ଦାନ ଦବ। ଏଇ ହଉଛି ପ୍ରକୃତି ହେଲା। ଗେଡୁଆ ଏଠି ଗୋପାଙ୍ଗନା ମାନେ ଶୁଣିଲେ ଯେ ଆସିଛି ଅକ୍ରୁର ନେଇଯିବ, ଛାତି ଫାଟିଗଲା, ହାତରେ କିଛି ନାହିଁ। ଯେତେବେଳେ ରାଜା ନିଷ୍ପତ୍ତି ନେଲେଣି, କଂସ ଡରରେ ନନ୍ଦ ଯଶୋମତୀ କହିଲେ ଯଦି ପୁଅକୁ ନ ପଠେଇବା, ଭଣଜା ସେ ନା ମାମୁଁ ଡକେଇଛି, ସେ ଆମକୁ ମାରିଦବ। ରାଜା ଯେତେବେଳେ ନିଷ୍ପତ୍ତି ନେଲେ, ସାର୍ ମାନେ ଶୁଣନ୍ତୁ, ଗୋପାଙ୍ଗନା ମାନେ ଏତେ ଭଲ ପାଆନ୍ତି, କହିଲେ ଆମ ମାନଙ୍କର ତ କିଛି ଆଉ ଉପାୟ ନାହିଁ, ଇଏ ବୁଢା ବୁଢୀ ଦିଟା ମୁଣ୍ଡ ଖରାପ, ଆମେ ଗୋଟେ କାମ କରିବା। କଣ କରିବା ନା, ଗୋପରୁ ମଥୁରା ଗୋଟିଏ ବାଟ। ଆମେ ସମସ୍ତେ ଦେଖନ୍ତୁ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ କେତେ ଭଲ ପାଆନ୍ତି। ନନ୍ଦ ନିଷ୍ପତ୍ତି ନେଲା ମାନେ ଗୋପାଙ୍ଗନା ମାନେ କିଛି କରିପାରିବେନି। କହିଲେ ଗୋପରୁ ମଥୁରା ଗୋଟାଏ ବାଟ, ବାପା ଆମେ ଗୋଟେ କାମ କରିବା, ସେଇ ବାଟ ଦେଇ ଲମ୍ବ ଲମ୍ବ ହେଇକି ଶୋଇବା।
ଶୋଇପଡ଼ିବା। ଆଉ
ଯଦି ଆମ ଉପରେ ଅକ୍ରୁର ରଥ ଗଡ଼େଇ ନେଲା, ଆମ ରଥ ଚକ ତଳେ ଜୀବନ ଯିବ, କୃଷ୍ଣ ବିଚ୍ଛେଦ ଆମକୁ କଷ୍ଟ ଦବ, ଆମର ତ ମରିଯାଇଥିବ। ଯଦି ଅକ୍ରୁର ଆମକୁ ଦୟା କରି ଛାଡ଼ିଦେଲା, ତା ମାନେ ଆଉ ରଥ ଗଡ଼େଇବନି ଆମ କୃଷ୍ଣ। ଆମେ ମଲେ ଖୁସି, ବଞ୍ଚିଲେ ଖୁସି। ମଲେ କୃଷ୍ଣ ବିଚ୍ଛେଦ ଆମକୁ କଷ୍ଟ, ନ ମଲେ ଆମ କୃଷ୍ଣ ଆମ ଉପରେ ରହିଯିବ। ଏ କଥା ବିଚାର କରି ଅକ୍ରୁର କୃଷ୍ଣ ବଳରାମକୁ ରଥରେ ବସେଇ ଗୋପ ଦାଣ୍ଡରେ ଅତିକ୍ରମ କରି ଗଲା ବେଳେ ଇଏ କୃଷ୍ଣଙ୍କ ତ ପ୍ରାଣା ଗୋପାଙ୍ଗନା ବ୍ରଜ ଦାଣ୍ଡରେ ଶୋଇ ପଡ଼ିଲେ। ବାପା କୃଷ୍ଣ ବଳରାମକୁ ଅକ୍ରୁର ବସେଇକି ଧୀରେ ଧୀରେ ରଘୁବର କରିଲା ଗମନ। ଇଏ ଧୀରେ ଧୀରେ ରଘୁବର କରିଲା ଗମନ।
ଜୀବର ଧନ ଧନ ଜୀବନରେ
ଇଏ ଦେଖିଲେ ଶୋଇଛନ୍ତି ସର୍ବଗୋଇ ଗଣ।
ଜୀବର ଧନ ଧନ ଜୀବନରେ
ବ୍ରଜ ଦାଣ୍ଡରେ ଅକ୍ରୁର କୃଷ୍ଣ ବଳରାମକୁ ବସେଇ ଯେତେବେଳେ ରଥ ଗଡ଼େଇଛି, ଅଦୂରରେ ଦେଖିଲେ କେତେ ଗୁଡ଼ିଏ ନାରୀ ଶୋଇଛନ୍ତି ବ୍ରଜ ଦାଣ୍ଡରେ। ଆପଣ ଗାଡି ନେଇ ଯାଉଥିବେ, ନିର୍ଜନ ରାତି ହଉ କି ଦିନ ହଉ, ରାସ୍ତାରେ ଯଦି କେତେ ଜଣ ଶୋଇଥିବେ, ଆପଣ ପ୍ରଥମେ ହର୍ନ ମାରିବେ, ଯେତେବେଳେ ନ ଉଠିଲେ ଡାକିବେ, ଶେଷରେ ପାଖକୁ ଆସିବେ। ଅକ୍ରୁର ଅଦୂରରେ ରଥରେ ଥାଇ ଦେଖିଲେ କେତେ ଜଣ ନାରୀ ଗୋପ ଦାଣ୍ଡକୁ ଆବୃତ କରି ଶୋଇଛନ୍ତି। ଗୋଟେ ଭୁଟୁରୁ ଭୁଟୁରୁ ହଉଛି। ଆଜ୍ଞା କହୁଛି ବସୁ। ଦିନ ଥିଲା ଯେତେବେଳେ ମାଳିନୀ ନଦୀ ବାଧକ ହେଇଥିଲା କୋଉଠି, ସେତେବେଳେ 6ଟା ରଥ କରାଯାଉଥିଲା। ଆପଣଙ୍କର ପଚାରିବାର ଯଥାର୍ଥ। ଏବେ ଅବଶ୍ୟ ସେ ଲେଖି ନାହାନ୍ତି ଯମୁନା ନଦୀରୁ କେମିତି ଆସିଲା, ଆମେ ଆମର ଦୂରଦୃଷ୍ଟିରେ ବିଚାର କରି ଆପଣଙ୍କୁ କହିବୁ। ଆପଣଙ୍କର ମଥୁରା ମଙ୍ଗଳ କାବ୍ୟରେ ଭକ୍ତଚରଣ ଦାସ ଲେଖି ନାହାନ୍ତି କୋଉ ସାହାଯ୍ୟରେ ରଥ ପାରି ହେଇଛି ଯମୁନା ନଦୀ, କାରଣ ପାଣି ଭିତରେ ଆସିପାରିବ ନାହିଁ। ରଥ ପାଣି ଭିତରେ ଆସିବା ସହଜ, ପଶା ବାଟ ଥାଇପାରେ, କିନ୍ତୁ ରଥ ଆସିବା ସହଜ ନୁହଁ। ଯଦି ସହଜ ହେଇଥାନ୍ତା ତାହେଲେ ମାଳିନୀ ନଦୀରେ ତାହେଲେ ରଥ ଚାଲି ଯାଇଥାନ୍ତା। 6ଟା ରଥ କାହିଁକି ଶ୍ରୀକ୍ଷେତ୍ର ରହୁଥିଲା? ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ ତାକୁ ଲେଖି ନାହାନ୍ତି। ଗୋଟିଏ କାବ୍ୟ ଅଛି ସନାତନ ମିଶ୍ର ଶର୍ମା, ସେ ଲେଖିଛନ୍ତି କୃଷ୍ଣ ଚରିତମ। ସେ କହିଲେ ଯେ ଦିନ ଥିଲା ଆପଣମାନଙ୍କର ଇଞ୍ଜିନ ଚାଳିତ ଯନ୍ତ୍ର ନଥିଲା, ଯେତେବେଳେ ଜାହାଜ ସବୁ ବର୍ତ୍ତମାନ ଆମର ବନ୍ଦର କରାଯାଇଛି, ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦର, ସେତେବେଳେ ଜାଭା ସୁମିତ୍ରା ଆଦି ଅତିକ୍ରମ କରି ବାଣିଜ୍ୟ ବ୍ୟବସାୟ ସମୁଦ୍ର ହଉଥିଲା ନା ନାଇଁ? ସେହିପରି କୌଣସି ଜଳ ଯାନ ଯାକୁ ଶାରୀରିକ ଶକ୍ତି ଦ୍ୱାରା ବାହି ନିଆଯାଉଥିଲା। ମୁଁ ନିଜେ ଦେଖିଛି ଗୋଟେ ଗୋଟେ ନାହା ସେତେବେଳେ ବୁହାଉଥିଲେ, 5 କଣ 50 10 ଟ୍ରକ୍ ଧାନ ତା ଭିତରେ ପଶିବ। ସେମିତି କୌଣସି ଗାଡ଼ି ଟ୍ରାକ୍ଟର ପାର ହବ, ଟ୍ରକ୍ ପାର ହବ, ସେମିତି ରଥ ତାର ଭିତରେ କରିଦେଇଥିଲେ। କାରଣ ସେ ଉଡ଼ିବା ରଥ ନୁହଁ। ଆପଣଙ୍କର ପଚାରିବା ସାର୍ଥକ ଯଥାର୍ଥ, କିନ୍ତୁ ଲେଖି ନାହାନ୍ତି। ଲକ୍ଷ୍ମୀ ପୁରାଣ ଆମେ ଆଲୋଚନା କରୁଛୁ, ଆମକୁ ଜଣେ ପଚାରିଲେ ବଳରାମ ଦାସ ଲକ୍ଷ୍ମୀ ପୁରାଣ କରୁଛ, ଯଦି ଲକ୍ଷ୍ମୀ ଛଡା ହେଲେ ଜଗନ୍ନାଥ କିଏ? ବଳଭଦ୍ର। ସୁଭଦ୍ରା କୁଆଡେ ଗଲେ? ବଳରାମ ଦାସ ତାକୁ ଲେଖି ନାହାନ୍ତି। ବୁଝୁଛନ୍ତି? ତେଣୁ ତାକୁ ଅନୁମାନ କରି କହିବା କଥା। କିନ୍ତୁ ସେଠି ରଥ ଶର୍ମା କହିଲେ, କହିଲେ ସଲିଳା ଲାଙ୍ଗାର ହୋ ବନ ଭେଳା ସ୍ଥିତା ତ ପାତାୟ ଅପର ଗୋପନ କରି ପ୍ରତିୟତା ତମାପଦଙ୍ଗ ର। ଗୋଟେ ଭେଳା ଉପରେ ସେ ଆପଣ ମାନଙ୍କର ଯେକୌଣସି ଭେଳା ହେଇଥାଇପାରେ, ତାକୁ ପାରି କରି ଦିଆଗଲା, ଆପଦାଙ୍ଗ ହରତା, ସେଠି ଆଉ ଆପତ୍ତି ରହିଲା ନାହିଁ। ଭିନ୍ନ ପ୍ରକାର ଭିନ୍ନ ଭିନ୍ନ କଥା ଅଛି। ଆପଣଙ୍କର ପଚାରିବାଟା ଯଥାର୍ଥ, କିଛି ଭୁଲ ଆପଣ ପଚାରି ନାହାନ୍ତି। ପୁଅ ଅକ୍ରୁର ରଥ ଗଡ଼େଇକି ନେଲା ବେଳେ ଡାକିଲା ଗୋପାଙ୍ଗନା ମାନଙ୍କୁ, କେତେ ଡାକ ଉଠିଲେନି। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ରୁଷିଥିବେ, ଯିଏ ଯେତେ ଘରେ ଡାକିଲେ ଶୁଣିବେନି, ଶେଷକୁ ତାରି ସ୍ୱାମୀ ଡାକିଲେ ଯାଇ ଖାଇବ। ଏଠି କିନ୍ତୁ ଚିନ୍ତା କଲେ କିଏ? ଅକ୍ରୁର। କହିଲେ ମୁଁ ଡାକିଲେ ସେ ଶୁଣୁନାହାନ୍ତି, ମୋ ପ୍ରଭୁଙ୍କୁ କହିଲେ ମୋ ପ୍ରଭୁ ଡାକିଲେ ଉଠିବେ। ଗୋପାଙ୍ଗନା ମାନେ ନ ଶୁଣିବାରୁ, ରଥ ବାହିବା କଷ୍ଟସାଧ୍ୟ ହେବାରୁ ସେ ଭଗବାନ କୃଷ୍ଣଙ୍କୁ ଜଣେଇବା ପାଇଁ ଯେତେବେଳେ ପଛକୁ ବୁଲି ପଡନ୍ତି, କିଏ କୃଷ୍ଣଙ୍କୁ ରଥରେ ଦେଖିଲେ ଡାକିବେ ନା? ସାର୍ ମାନେ ଆଶ୍ଚର୍ଯ୍ୟ ହେବେ, ଯୋଉ କୃଷ୍ଣ ରୂପକୁ ନେଇକି ଅକ୍ରୁର ବସେଇଥିଲେ, ଭଗବାନଙ୍କୁ ଟେକିକି ନେଇକି ବସେଇଥିଲେ, ସେ କୃଷ୍ଣ ନାହାନ୍ତି। ଭକ୍ତ ସହିତ ଭଗବାନ ଖେଳ ଖେଳ। ଗୋପାଙ୍ଗନା ମାନେ ବାଟ ଦଉନାହାନ୍ତି, ତାଙ୍କର ପ୍ରିୟ କୃଷ୍ଣ ହିଁ କହିଲେ ସେ ମତେ ବାଟ ଦେବେ, ରଥ ଗଡ଼େଇବି, ନହେଲେ ନୃଶଂସ କଂସ ମାରିଦବ। କୃଷ୍ଣଙ୍କୁ ଜଣେଇବା ପାଇଁ ଯେତେବେଳେ ବୁଲି ପଡି ଅକ୍ରୁର ଚାହାନ୍ତି, ଦେଖିଲା ବେଳକୁ ସେ ଯୋଉ କୃଷ୍ଣଙ୍କୁ ବସେଇଥିଲେ ରଥରେ ସେ କୃଷ୍ଣ ନାହାନ୍ତି।
ବସେଇଥିଲେ କହୁ କୃଷ୍ଣ। କବି ହେଲେ ଅଭିମନ୍ୟୁ, ବହି କ୍ଷମା କରିବେ ସାର୍।
ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି।
ଅକ୍ରୁର ଦେଖିବ କୃଷ୍ଣ ରୂପ ବଦଳେଇବେ, ଚାଲିଲେ ଏମିତି ଚାଲିଥାଉ। ଟିକେ ଗୋଟେ ଦିପଦ ନଦେଲେ ପୁରୁଣା ମଞ୍ଚ ଇଏ ହବ କେମିତି? କଲା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି
ଘନ
ସୁଧାନନ୍ଦ
ଆହ୍ଲାଦ ମାଦକ
ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା
ଲବଣୀ ଗୋ ପୁଣି
ମହାଲାବଣ୍ୟ ରତନ
ଖଣି ଗୋ ପୁଣି
ଆଉ ଏ କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ
ଗୋ ପୁଣି
ମହାଲାବଣ୍ୟ ରତନ। ମା ମାନେ ଆଖିରେ ଯୋଉ କଜଳ ପିନ୍ଧୁଛନ୍ତି ତାକୁ ବାରମ୍ବାର ଚକଟି ଦେଲେ, ଦଳି ଦେଲେ ଯେମିତି ଚିକଣ ଦେଖାଯାଏ, ସେମିତି ଚିକଣ କାଳିଆ କୃଷ୍ଣକୁ ରଥରେ ବସେଇଥିଲା ଅକ୍ରୁର। ଆଜି ପଣ୍ଡିତ ମଣ୍ଡଳୀ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ମର୍କତ ଦେଖିବାକୁ ଯେମିତି କାଳିଆ, ଅଦ୍ୟ ଆଷାଢ଼ର ବର୍ଷଣମୁଖୀ ମେଘଖଣ୍ଡ ଦେଖିବା ପାଇଁ ଯେମିତି କଳା। ଅତଏବ କହିଲେ କିଏ ନା ଅଭିମନ୍ୟୁ, ଚିକଣ କାଳିଆ କୃଷ୍ଣଙ୍କୁ ରଥରେ ବସେଇଥିଲା କିଏ? ଅକ୍ରୁର। ଆଜ୍ଞା, ଅକ୍ରୁର ବସେଇଥିଲା। କିନ୍ତୁ ଏବେ ଦେଖିଲା ବେଳକୁ କେମିତି ଆଉ କାଳିଆ ନାହିଁ। ଭକ୍ତ ସହିତ ଭଗବାନ ଖେଳ ଖେଳନ୍ତି। ଇଏ ମୋର ବିଷୟରେ କିଛି ଆବଶ୍ୟକତା ନାହିଁ, କେବଳ ଆପଣମାନେ ପଣ୍ଡିତମାନେ ଅଛନ୍ତି ବୋଲି ସାହିତ୍ୟକୁ ବଞ୍ଚେଇବା ପାଇଁ, କବିକି ବଞ୍ଚେଇବା ପାଇଁ ମୁଁ ଏହାକୁ କହିବାକୁ ବାଧ୍ୟ ହେଉଛି। ବିଷୟ ଚାହିଁଲେ 15 ମିନିଟରେ ସରିବ, ସେଇ ବିଷୟ 15 ରାତି ହବ, ବିଲକୁଲ ଆଗେଇବନି। ବାପା ଦେଖିଲେ ରଖିଥିଲେ କଳା କୃଷ୍ଣ, ଏବେ ଚାହିଁଦେଲା ବେଳକୁ ଧଳା କୃଷ୍ଣ। ଧଳା କୃଷ୍ଣ ନାହିଁ। କପିଳ ଲେଖିଲେ ଗୋଟିଏ ଶ୍ଲୋକ, କହିଲା ଶ୍ୱେତାଙ୍ଗ ଦେବକୀ ସୁତ ଦୁଷ୍ଟଜନ ବିନାଶାୟ ଭକ୍ତଜନ ଭୟପ୍ରଦ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଚାହିଁଦେଲେ ଅକ୍ରୁର ଭଗବାନ ଖେଳ ଖେଳିଛି ଭକ୍ତ ସହିତ। ଶ୍ୱେତାଙ୍ଗ ଦେବକୀ ସୁତ ଭଗବାନ କୃଷ୍ଣ ନାରାୟଣ ଧୀରେ ଧୀରେ ଆଜ୍ଞା ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା। ଯିଏ ଦୁଷ୍ଟ ଦଳନ କରି ସନ୍ଥ ପାଳନ୍ତି ସେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା। ପୁଅ, ଏଇ ଧଳା ଉପରେ ଆଉ ବର୍ଣ୍ଣନା ଅଛି, କିନ୍ତୁ ମୁଁ ଦଉନାହିଁ, ମୁଁ ଆଗେଇବି। କୃଷ୍ଣ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ? ପୁଣି ଧଳା ଦେଖିକି ଯେତେବେଳେ ବୁଲିକି ଚାହିଁଦେଲା, କହିଲା ଇଏ ମାୟା କିରେ? ପୁଣି ବୁଲିକି ଚାହିଁଦେଲା ଗେଡୁଆ, ଆଉ ସେ ଧଳା ନାହିଁ, ବାଇଗିଣିଆ। ବ୍ରାହ୍ମଣ ମାନେ କୁଶବଟୁ ଦେଲା ବେଳେ ହାତରେ ମନ୍ତ୍ର ବୋଲନ୍ତି, ସେଇ ମନ୍ତ୍ରରୁ ଶ୍ଲୋକ। କଣ କହିଲେ? କହିଲା ଅତସୀ ପଦମାକ୍ଷ କଦମ୍ବ ଧ୍ୟାୟତାଂ ନାସ୍ତି ଦୁର୍ଗତି। ର କଣ ଶ୍ଲୋକ ନବା କଥା ବାପା ନିଅ। ଅତସୀ କୁସୁମ ଫେସି ଫୁଲ ଦେଖିବା ପାଇଁ ଯେମିତି ଈଷତ ବାଇଗିଣିଆ, ଠାକୁର କଳା ହେଇଥିଲା, ଧଳା ହେଇଥିଲା, ବାଇଗିଣିଆ ହେଇଗଲା। ବାଇଆ ହେଲା ଅକ୍ରୁର, କହିଲା ଇଏ ନୁହଁ, ଇଏ ଆଉ ଗୋଟେ କିଏ ମାୟାବୀ ରାକ୍ଷସ ଆଇଲାଣି, କଂସ ମତେ ଖାଇବ। ସାର୍ ପୁଣି ବୁଲିକି ଚାହିଁଦେଲା ବେଳକୁ ଗେଡୁଆ କଳା ଧଳା ବାଇଗିଣିଆ କେମିତି ଅଛି ଜାଣି? ନାଲିଆ ଲାଲ ରଙ୍ଗର ଠାକୁର। ମୁଁ କହୁନି, ଦେଖୁଛନ୍ତି ଅକ୍ରୁର। କବି ହେଲେ ହାଡ଼ିଦାସ। ଗୋଟିଏ ପଦ, ଆଉ ଅଚ୍ୟୁତ ଆଡ଼କୁ ଯାଉନି। କହିଲା ଲୋହିତ ବରନ କାନ୍ତି ଲୋହିତ ବରନ ସୁଲତା ମଧ୍ୟରେ ବିରାଜୁଛନ୍ତି ରେ, ଇଏ ତାକୁ ଭକ୍ତ
ଦେଖନ୍ତି ରାମଚନ୍ଦ୍ର।
ଆଉ ଇଏ ତାକୁ ଯୋଗୀ ଯୋଗରେ
ଦେଖନ୍ତି ରାମଚନ୍ଦ୍ର।
ଆଜ୍ଞା ମାନେ ଲେଖିଲେ ହରିଦାସ ଯୋଗୀ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକୁ ପ୍ରାଣବାୟୁରେ ସ୍ଥିତ କରି ଇଏ ଲଲାଟ ଚକ୍ରରେ ଯୋଗରୁ ବଳରେ ଭଗବାନ ଲାଲ ଜ୍ୟୋତି କୃଷ୍ଣଙ୍କୁ ଦର୍ଶନ କରନ୍ତି। ଦେଖିଲେ ଅକ୍ରୁର ଆଜି ରଥରେ ବସିଛନ୍ତି ନାଲିଆ କୃଷ୍ଣ। ଆଉ ବେଶୀ ନେବି ନେଇ ପୁଣି ବୁଲି ଚାହିଁଦେଲା ବେଳକୁ ଆଉ ଧଳା ନାହିଁ, କଳା ନାହିଁ, ବାଇଗଣିଆ ନାହିଁ, ନାଲିଆ ନାହିଁ, ହଳଦିଆ କୃଷ୍ଣ। ବାବା ଗୋଟିଏ ପଦ ଶୁଣିବୁ? କହିଲା ଏ ସୁନାରବ ତୋର, ତୁ ତ ଖାଲି ଚାହା କେହି କପ ଚାହା ପିଇଲୁ, ପାଳି ଧରୁନୁ। କହିଲା ଏ ସୁନାର ବରନ କୃଷ୍ଣ ଗୌର ରଙ୍ଗ
ସୁନାର ବରନ କୃଷ୍ଣ ବରନ ରାଇ
ଯୁଗଳ ଅଙ୍ଗରେ କୁଞ୍ଜେ
ଲୀଳା କରୁ ଥାଇ ଓ ଯୁଗଳ ରଙ୍ଗରେ କୁଞ୍ଜେ ଲୀଳା କରୁ ଥାଇ
ସୁନାର ବରନ କୃଷ୍ଣ
ଗୌରବ ରାଇ ସୁନାର କୃଷ୍ଣ ଗୌର ରଙ୍ଗ ରାଇ ସୁନାର ବରନ କୃଷ୍ଣ ଗୌରବ ରାଇ ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ
ଯୁଗଳ ଅଙ୍ଗରେ କୁଞ୍ଜେ କ୍ରୀଡ଼ା
କରୁଥାଇ ଏ ଯୁଗଳ ରଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ।
ଏ ସୁନାର ବରନ କୃଷ୍ଣ,
ସୁନାର ବରନ କୃଷ୍ଣ, କୃଷ୍ଣ, ସୁନାର ବରନ କୃଷ୍ଣ ରଙ୍ଗ ରାଇ।
ସୁନାର ବରନ ଗୌର ଜୟ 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 ଜୟ।
ବଡ ରୋଗ କଣ? କହିଛି ତା ମୁଣ୍ଡରେ କିଛି ବାସ। ଏଇ ଗେଡୁଆ ମୋ ରଖ ସେମିତି ହନା, ତୁଇ ଉଠିଲା ବେଳକୁ ସେ ବେଶୀ ହଉନି। ମୋ କହିବାର ତାତ୍ପର୍ଯ୍ୟ, ସୁନାର ବରନ କୃଷ୍ଣ, ସୁନାର ରଙ୍ଗ କଣ?
ହଳଦିଆ।
ଚାହିଁଦେଲା, କହିଲା ନାଇଁ ଏ ମାୟାବୀ ରାକ୍ଷସ କୃଷ୍ଣ ପଳେଇଲାନି। ସାର୍ ଆଉ ବେଶୀ ସମୟ ନେବି ନେଇ। ପୁଣି ବୁଲି ପଡି ଚାହିଁଲା ବେଳକୁ ସବୁତକ ରଙ୍ଗର ଠାକୁର, କଳା, ଧଳା, ହଳଦିଆ, ନାଲିଆ, ସବୁ ତ। ଲେଖିଲେ ବଳରାମ ଦାସ। ମୁଁ ଗୋଟେ ଗୋଟେ ମତ କବି ଆଣିକି କହୁଛି ନା ମନୁ କହୁଛି।
ଆଜ୍ଞା।
କଲା ଅଶେଷ ବର୍ଣ୍ଣ ଅଟେ ତାର,
ହେ ଅଶେଷ ବର୍ଣ୍ଣ ଅଟେ ତାର,
ଅଶେଷ ବର୍ଣ୍ଣ ଅଟେ ତାର,
ହେ ଅଶେଷ
ସେ ଅଟେ ବର୍ଣ୍ଣ ମଧ୍ୟେ ସାର,
ହେ ସେ
ସେ ଅଟେ ବର୍ଣ୍ଣ ମଧ୍ୟେ।
ପାନ ଖାଇଲେ ବି ଆମର ବ୍ରେକ୍।
ଚୁପ୍। ସନାଦାସ ମେଳରେ ସେ ହେଇପାରିବନି। ସେ ଅଟେ ବର୍ଣ୍ଣ ମଧ୍ୟ ସାର। କଣ? ସେ ଅଟେ ବର୍ଣ୍ଣ ମଧ୍ୟ ସାର। ତୁ ବହୁ ଚିପଉ ଖରା ବେଳେ କହୁଛୁ ଶୋଇଥିଲୁ କାହିଁକି?
ବିଷୟରେ ସବୁତକ କଥା ତାଙ୍କୁ କଣ କାଇଁ ନାଇଁ, ସିଏ ମହା ଚଣା ତୁଠା। ହେ ତୁ ବହୁତ ଧୀରେ ହେଇକିରି ବେକାରିଆ ଲୋକଟା ତୁ। ର ଅଶେଷ ବର୍ଣ୍ଣ ଅଟେ ତାର, ସେ ଅଟେ ବର୍ଣ୍ଣ ମଧ୍ୟ ସାର। ଆଉ ବେଶୀ ପଦ ଗାଇବିନି, ଗୋଟିଏ ପଦ ସାର। ବୁଲିକିରି ଚାହିଁଦେଲା ବେଳକୁ ସବୁ କଳିଆ, ଅଧେ କଳା, ଅଧେ ଧଳା, ଅଧେ ନେଳିଆ। ପୁଣି ବୁଲିକି ଚାହିଁଦେଲା ବେଳକୁ ଯାହି ଟିକେ ଥିଲା ବିଶ୍ୱାସ
ହେଲେ
ଗେଡୁଆ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନେ ରୂପ ରେଖ। କବି ଭୀମ ଭୋଇ ଲେଖିଲେ। କବି କଣ ଦେଖିଲେ ଅକ୍ରୁର?
ଆଜ୍ଞା। କଣ?
ଦେଖିଲେ କୌଣସି ଠାକୁର ନାହାନ୍ତି।
ନା ନା।
କଲା ରୂପ ରେଖ ନାହିଁ। ଝାଞ୍ଜ ମୃଦଙ୍ଗ ଏକା ବେଳେ ପକା।
ପକା।
ଚା ପିଇବ ନା ପକେଇବ?
ଚା ପାଲା ଗାଇଲେ ପିଇବୁ ନା ଆଉ ଘରେ କଣ ତୋ ଭାଜା ଏଇ ଚା ଦିଏ? ନିକାର ଚା ପରା, ଏଠି କେମିତି ପିଇବୁ?
ଅଦା ପଡେ ନା।
କହିଲା ରୂପରେଖ ନାହିଁ ଶୂନ୍ୟ ଦେହି ଅଛଉ ଯେ ହୋଇ,
ଅଛଉ ଦେ ହୋଇ, ଅଛଉ ଦେ ହୋଇ।
ଆଉ
ରୂପରେଖ
ନାହିଁ ଶୂନ୍ୟ ଦେହି ଅଛଉ ଦେ ହୋଇ, ଅଛଉ ଦେ ହୋଇ।
ଆଉ ଏ ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ, ଅଣଚାଶ ବାୟୁ ବହେ ଘନ, ଇଏ ବଢୁଅଛି ଜଳ
ନାହିଁ ତଳା ତଳା,
ଉଲକାପାତ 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 ଧାରା ବହି
ଅଛଉ ଦେ ହୋଇ, ଅଛଉ ଦେ ହୋଇ।
ରୂପରେଖ ଦେହି ଅଛ
ଏ ରୂପରେଖ ନାହିଁ ଦେହି ଅଛଉ ହୋଇ। କାହିଁକି ସେ ଆସିନାହାନ୍ତି?
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଅକ୍ରୁର ଚାହିଁ ଦେଇଛି, ରୂପ ନାହିଁ। ଠାକୁରା ଠାକୁରେ, କାହିଁକି ଏ କପଟ କରୁଛନ୍ତି ଆପଣ?
ଠାକୁରେ,
ତୋ ମାମୁଁ ମତେ ମାରିଦବ। ଯେତେବେଳେ କାକୁତି ବିନତି ହେଇଛନ୍ତି, ଡାକିଛନ୍ତି ପ୍ରଭୁ, ଗୋଟେ ପଦ ପୁଅ ଡାକିଛନ୍ତି ପ୍ରଭୁ।
ହଁ। ଡାକୁନାହାନ୍ତି।
ଡାକିବି ବିଶ୍ୱ ଚିନ୍ତାମଣି ଭଗବାନ ଅକ୍ରୁର ଡାକୁଛି। ଗୋଟିଏ ପଦ ଗଲା ପ୍ରଭୁ।
ହଁ।
ନାଇଁ କୃପା ହେଇଛି। କହିଲେ ପ୍ରଭୁ ଆପଣ ଯଦି ନ ଶୁଣିବେ କେମିତି ହେଇପାରିବ? ଗୋଟେ ଗାଉଛି ପୁଅ, ଅଙ୍କ ଅଙ୍କ ଅଙ୍ଖ ଅଙ୍ଖ ଅଙ୍ଗ ଅଙ୍ଗ ଅଙ୍ଘ ଅଙ୍ଘ ଅଞ୍ଚ ଅଞ୍ଚ ଅଂଶ ଅଂଶ ଅଞ୍ଜ ଅଞ୍ଜ ଅଞ୍ଝ ଅଞ୍ଝ। ନଟବର ଧଳ ଶୂନ୍ୟ ହେଇଯାଇଛି ପ୍ରଭୁ। ଡାକି କଲା ପଙ୍କଜ ମୁଖ ଗଲି ସରି ହେ, ଧନ୍ୟ ତୁମେ କବି ଶଙ୍ଖଧାରୀ। ପଙ୍କଜ
ମୁଖ ଗଲି ସରି ଶଙ୍ଖଧାରୀ।
ରଙ୍ଗୁ ରାଜୀବ ଚରଣ ଶୁଣ
ଗୁହାରି, ଶୁଣ ଦିନ ଗୁହାରି।
ଆଉ ପଙ୍କଜ
ମୁଖ ଗଲି ସରି ହେ ଶଙ୍ଖଧାରୀ।
ଡାକୁଛି ଅକ୍ରୁର, ହେ ପଙ୍କଜ ମୁଖ, ହେ ଶଙ୍ଖଧାରୀ, ହେ ରଙ୍ଗରାଜୀବ ଲୋଚନ, ଏ ପୁଅ ସିଂହରି କି ତାରିଲ
ମଞ୍ଚରେ ଦଶ ରଖିଲ,
ସିଂହରି କି ତାରିଲ ମଞ୍ଚରେ ଦଶ ରଖିଲ,
ସିଂହରି କି ତାରିଲ
ମଞ୍ଚରେ
ଦଶ ରଖିଲ, ସିଂହ କି ତାରିଲ ମଞ୍ଚରେ ଦଶ ରଖିଲ।
ଲାଞ୍ଛନା
ଉଡୁଛି ତିନି
ପୁରୀ,
ବାବୁରେ
ଉଡୁଛି ତିନି ପୁରୀ।
ଆଉ ଖଞ୍ଜନାଖି କୁବୁଜ
ସୁନ୍ଦରକାରୀ,
ବାବୁରେ
ଖଞ୍ଜନାଖି କୁବୁଜାର ସୁନ୍ଦରକାରୀ।
ତ୍ରିବାସିନୀ ହରି କଟିରେ
ହରି
କଟିରେ ସରବି।
ଏ ପଙ୍କଜ ମୁଖ ସରି ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି।
ଗଲି ଏ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ହେ ପଙ୍କଜ ମୁଖ ସିଂହରି କି ତାରିଲ ଉଅଙ୍ଗ ଲାଞ୍ଛନା ଉଡୁଛି, ବିନ୍ଧ୍ୟାଦ୍ରିବାସିନୀ ହରି କଟିରେ ସଦା ବିହାରୀ। ଆପଣ ରକ୍ଷା କରନ୍ତୁ, ତୁମ ମାମୁଁ ମତେ ମାରୁଛି। ସାର୍ ଆଉ ସମୟ ନାହିଁ। ଚାହିଁଦେଲା ବେଳକୁ ଯୋଉ କୃଷ୍ଣକୁ ବସେଇଥିଲା ରଥରେ ସେଇ କାଳିଆ। ଯୁଗେ ଯୁଗେ ମୁଁ ତୋହର ହରି,
ବଳିଆର
ଭୁଜ ବଢେଇ ଦିଅ।
କିଛି କ୍ଷଣ ପାଇଁ ଖେଳୁଥିଲୁ ମୋ ସଙ୍ଗେ ମୁରାରୀ,
ବଳିଆର ଭୁଜ ବଢେଇ ଦିଅ।
ଗୋପାଙ୍ଗନା ମାନେ ତ ତୋରି ବୋଲକାରୀ।
ବଳିଆର
ତୁ କହିଲେ ମହାପ୍ରଭୁ ଆଗ ଉଠି କରି,
ବଳିଆର
ଡାକିଲା ଅକ୍ରୁର, କହିଲା ଠାକୁରେ ତୁମେ କହିଲେ ଗୋପାଙ୍ଗନା ମାନେ ଉଠିଯିବେ, ତୁମେ କହିଲେ ଉଠିଯିବେ। ହଁ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମୋ ମା ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର। ପୁଅ ପୁଅ ଠାକୁର ବିଳମ୍ବ ନ କରି ଶୋଇଥିବା ଗୋପାଙ୍ଗନା ମାନଙ୍କ ପାଖକୁ ଆସେ ଡାକିଲେ, ଯାହା ହଉ ରୋଲ କେମିତି କର କି ନ କର, କିନ୍ତୁ ଶୁଅନ୍ତି କେମିତି ସାଇଜ ହେଇ ତୁ ଠିକ ଜାଣିଛୁ। ତୁ ବାବାଜି କନା ଡାକିଲେ ଠାକୁରେ କହିଲେ, ଗୋପାଙ୍ଗନା, ଏ ଗୋପାଙ୍ଗନା, କାହିଁକି ଶୋଇଛ? ଆରେ ଅକ୍ରୁର ଦାଦା ପରା ରଥ ନେଇକି ଯିବେ, ତୁମେ ଶୋଇଛ କାହିଁକି? ଆର ଆଖିରେ ଆଖି ଲୁହ। କହିଲେ କାହ୍ନୁ ତୁ ହସୁଛୁ ଇରେ, ତୋତେ କଂସ ଚକ୍ରାନ୍ତକାରୀ ନଉଛି ମାରିଦବ, ତୋତେ ନଉନେଇ କଂସ ଅକ୍ରୁରକୁ ବଞ୍ଚେଇ ଆମ କଲିଜା କାଢି ନେଇଯାଉଛି, ମରିଯିବୁ ଆମେ ଗୋପାଙ୍ଗନା ମାନେ, ତୁ ହସୁଛୁ ରେ, ଆମ ଶରୀରରୁ କଲିଜା କାଢି ନେଇଯାଉଛି କଂସ ଅକ୍ରୁରକୁ ପଠେଇ, ତୁ ହସୁଛୁ। ପ୍ରଭୁ ଆଲିଙ୍ଗନ କଲେ ଗୋପାଙ୍ଗନା ମାନଙ୍କୁ। ଲେଖୁଛନ୍ତି ଭକ୍ତ ଚରଣ ଦାସ, କି ସୁନ୍ଦର କଥା। କହିଲା କୃଷ୍ଣ କହନ୍ତି ଶୁଣ ବରଜ ବଧୁ,
କୃଷ୍ଣ କହନ୍ତି ଶୁଣ ବରଜ ବଧୁ,
କୃଷ୍ଣ କହନ୍ତି ଶୁଣ
ବରଜ ବଧୁ, କୃଷ୍ଣ କହନ୍ତି ଶୁଣ ବରଜ ବଧୁ।
କୁମୁଦ ତେଜଇକି
କୁମୁଦ ବନ୍ଧୁ।
କୃଷ୍ଣ ଗୋପାଙ୍ଗନା ମାନଙ୍କ ମୁଣ୍ଡକୁ ଆଉଁସି କହିଲେ, ଏ ଗୋପାଙ୍ଗନା, ଚନ୍ଦ୍ରକୁ ଯେମିତି କଇଁ ତେଜି ପାରେ ନା, ସୂର୍ଯ୍ୟକୁ ଯେମିତି ପଦ୍ମ ତ୍ୟାଗ କରିପାରେ ନା, ମୁଁ ତୁମର କୃଷ୍ଣଚନ୍ଦ୍ର, ମୁଁ ତୁମକୁ କଣ ତ୍ୟାଗ କରିପାରିବି? ଚାରିଦିନ କଣ୍ଟ ମୁଁ ଦେଇ ଯାଉଛି,
ଚାରିଦିନ ଦେଇ ଯାଉଛି,
ରେ ଫେରିବି ବୋଲି ମୁଇଁ କଥା ଦଉଛି।
ଫେରିବି।
ଧୀରେ ବାପା ସାଧା, ଚାରିଦିନ କଣ୍ଟ ଦେଇ ଯାଉଛି, ମୁଁ ଫେରିବି।
ଏତେ କଥା କାହିଁକି ସାର୍ ମୁଁ କହିଲି? ପାଲା ତ ଆଜି ସରିଯିବ, ଆଉ 10 ମିନିଟ୍ ପରେ ମୁଁ ବିଦାୟ ନେବି, କିନ୍ତୁ ଥରେ ନୁହଁ 100 ବାର ମୁଣ୍ଡିଆ ମାରିବାକୁ ଏଠି ଇଚ୍ଛା ହଉଛି। ଭଗବାନ କୃଷ୍ଣ ନାରାୟଣ କହିଲେ ଗୋପାଙ୍ଗନା ମାନେ ମୁଁ 4 ଦିନ ପରେ କଣ୍ଟ ଦେଇ ଯାଉଛି, ଫେରିବି। ସାର୍ କେବଳ ଗୋପାଙ୍ଗନା ନୁହଁ, ଗୋପପୁରରେ ଶହ ଶହ ଗୋପୀ ଗୋପାଳ। ଏଡ଼ିକି ପୁଅ କୁନି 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 ଗୋବତ୍ସା ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ।
ଆଜ୍ଞା।
4 ଦିନ କଣ୍ଟ ଦେଇ କୃଷ୍ଣ ନାରାୟଣ ଜବାବ ଦେଇଗଲେ। ସାରେ 4 ଦିନ ଗଲା, 4 ମାସ ଗଲା, 4 ବର୍ଷ ଗଲା, ଯୁଗ ଗଲା, ଫେରିଲେ ଫେରିଲେ।
ନା
ଏଇ ନୟାଗଡ଼ ଜିଲ୍ଲାର ଜଣେ କବି ଲେଖିନାହାନ୍ତି, ଲୋକନାଥ କୀର୍ତ୍ତନ କଣ କହିଲେ?
ଆଜ୍ଞା ଆଜ୍ଞା, ମହାରଣା ଖଣ୍ଡପଡ଼ାର। କଣ କହିଲେ?
କହିଲେ ଏ ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ,
କିଏ ଠେଲିଲ ଯମୁନା
ବାଲିକି,
କିଏ ଠେଲିଲ
ଯମୁନା ବାଲିକି,
ଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ,
ଆଉ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ,
ଇଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ,
4 ଦିନ କଣ୍ଟ ଦେଇ।
କଣ ହେଲା? ମୁଁ କଣ ତତେ କହୁଛି ଖଣ୍ଟ ଦେ ବାପା ଦେବା। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ଜୟ ଜୟ ଜଗନ୍ନାଥ। ସବୁ ସମସ୍ତଙ୍କ କଥା ବୁଝିଲା ବେଳକୁ ମୋ ବିଷୟ ତ ରହିଯିବ ମା। ହଉ, ଗୋଟେ ପଦ ଯଦି ବୋଲିଦବ ବୋଲିଦବ, ହଉ ଯାଉ। ସେଇ ଜଗନ୍ନାଥ ମୋ ମାର କଲ୍ୟାଣକାରୀ ହୁଅନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ କବା ପୁଅ ତତେ କହିଲି ଖଣ୍ଟ, 4 ଦିନ କଣ୍ଟ
ହରି ବୋଲ।
ଦେଇ ଗଲ ଖଣ୍ଟ,
ଇଏ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
4 ଦିନ
ତତେ କହୁନି ତାଳ ଛିଣ୍ଡୁ ନ ଫେରିଲ ବରଦ ଗଲ
ଭୁଲିକି, ଭୁଲିକି,
ଗଲ ଆଉ ଦେବାକୁ ପଡ଼ିବ। କେମିତି ବଡିରେ ସେଟିଂ ଲମ୍ବୋଦର ଆଉ କଣ କହୁଛି? ହଉନେଇ, ହେଇକିରି ବଳିଲାନି, ହଉନେଇ, ସବୁ ଜାଗାରେ ହଉଛି, ଏଇଠି ହଉନେଇ। 4 ଦିନ କଣ୍ଟ ଦେଇ ଖଣ୍ଟ ବୃତ୍ତି କରି ପଳେଇଲେ କିଏ? ଆପଣ ମାନେ କୁହନ୍ତୁ। ନାରାୟଣ ଭାଇ ହେଇନାହିଁ, ଆମେ କଣ କରିବୁ? ହଁ, 3 ମିନିଟ୍ ଯଦି 5 ମିନିଟ୍ ଗଡ଼ିଗଲା ତାଙ୍କୁ ସୁବିଧା ହେବ ନା? ସେ କଣ କାଲି ମୁଁ ଯେମିତି ଲୋକ ରଖିଥିଲି ଦ୍ୱିତୀୟ ପାଳିରେ ସେ ରଖିବେ ନା କଣ? ହେ ନା, କାଲି ତ ପ୍ରଥମ ପାଳି ହେଲା ବେଳକୁ ଚେୟାର ଖାଲି। ଇଏ କମ ଜୋରି ଗାୟକ ଇଏ, ସେତେ ବାଘ ସଙ୍ଗୀତ ଟିକେ ପ୍ରକାର ଅଛନ୍ତି, କିନ୍ତୁ ଇଏ ନୁହଁ। ର ଶେଷ ଦିନ ବଢୁଛି, ତୁମେ ବ୍ୟସ୍ତ କାହିଁ ହଉଛ? ସେ ପରା ତାଙ୍କୁ ମୁଁ କହିଲି, ଭାଇନା ତୁମେ 10-20 ମିନିଟ୍ ଅଧିକ ନବ, ତାଙ୍କର କଣ ଦେହ ଖରାପ? ବାପା 5 ମିନିଟ୍ ଭିତରେ ମୁଁ ଛାଡ଼ିଦେଉଛି। କହିବ ଯଦି ଶୁଣ, କହିବେ ଯଦି ଏଇଠି ଦିନ ଜଣ କରିଦିଅ, ମୋର କିଛି ଚିନ୍ତା ନାହିଁ। ମୁଁ କାହିଁକି 5 ମିନିଟ୍ 2 ମିନିଟ୍ ଗଡ଼ି ଯାଉଛି ନା, ଗୋଟେ ସସ୍ପେନ୍ସ ରହିଯିବ, ଆପଣଙ୍କର ଗୋଟେ ଆକାଂକ୍ଷା ରହିବ, ଦ୍ୱିତୀୟ ପାଳି ଲୋକଟି ଆପଣ ଦେଖିବେ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ତାହେଲେ ସେଦିନ କୃଷ୍ଣ କଥା ରଖିଲେନି, ସତ୍ୟନାରାୟଣ ହେବେ। ମୁଁ ଆଉ ରାମ ପାଖକୁ ଯିବାକୁ ବେଳ ନାହିଁ। ଗୋଟେ ବହି ଏ ପୁଅ 4 ରାତି ପାଲା ହବ। ତାହେଲେ ସତ୍ୟନାରାୟଣ କିଏ ନା, ସତ୍ୟନାରାୟଣ ଯାହା ଯିଏ ସୃଷ୍ଟି ପୂର୍ବରୁ
ଥିଲେ,
ଏବେ ସୃଷ୍ଟି ଥିବା ଯାଏ ଥିବେ। ଇଏ ଦୁନିଆରେ ଯାହାର କ୍ଷୟ ନାହିଁ, ବ୍ୟୟ ନାହିଁ, ଶାଶ୍ୱତ, ଚିରନ୍ତନ, ନିତ୍ୟ, ସେଇ ହଉଛନ୍ତି ସତ୍ୟ। ରାମଙ୍କର ଜୀବନ୍ତ ଶରୀର ଅଛି?
ନା।
କୃଷ୍ଣଙ୍କର ଜୀବନ୍ତ ଶରୀର ଅଛି? କିନ୍ତୁ ଏ ଦୁନିଆରେ ରାମ ଯାହାଙ୍କୁ ନମସ୍କାର, କୃଷ୍ଣ ଯାହାଙ୍କୁ, ସେ କିଏ? ସିଏ ହେଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ଦୁନିଆରେ ରାମ ମରିଗଲେ ଆଉ ଅଯୋଧ୍ୟାରେ ରାମ ଅଛନ୍ତି? ଜଗନ୍ନାଥଙ୍କର ନବକଳେବର ହବ ସେଇ ଜଗନ୍ନାଥ। ଇଏ ଦୁନିଆରେ ବ୍ରହ୍ମ ହେଲେ ଜଗନ୍ନାଥ, ବ୍ରହ୍ମ ଦାରୁ ଦାରୁ ବ୍ରହ୍ମ।
ମରାମି। ନମାମି।
ଜଗନ୍ନାଥ ହେଲେ ସତ୍ୟନାରାୟଣ। ଆପଣମାନେ ମତେ କହିବେ, ସନାତନ ଦାସ, ଯଦି ଜଗନ୍ନାଥ ସତ୍ୟନାରାୟଣ, ସତ୍ୟନାରାୟଣ ଆସ୍ଥାନରେ ଚାରି ଜଣ ଦେବତା ଜଣେ ଦେବୀ।
ହେର।
ଇଏ ଜଗନ୍ନାଥଙ୍କର ରତ୍ନ ବେଦୀରେ କେତେ ଜଣ ଅଛନ୍ତି ଜାଣିଛୁ? ଏଇ ପଞ୍ଚ ଦେବତାଙ୍କୁ ବାହାର କରିଦେବି। ରତ୍ନ ବେଦୀରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ। ଯଦି ଜଗନ୍ନାଥ ହେବେ ସତ୍ୟନାରାୟଣ, କଣ ବୁଝୁଛନ୍ତି? ମୁଁ କହିଛି ସଂସ୍କୃତ ରାମାୟଣରୁ ବୋଲିଛି, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ଜଗନ୍ନାଥ ସତ୍ୟ ଯୁଗର ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ରାମ ନମସ୍କାର କରୁଥିଲେ ଜଗନ୍ନାଥଙ୍କୁ, କୃଷ୍ଣ ନମସ୍କାର କରୁଥିଲେ। ବାଲ୍ମୀକି ଲେଖିଛନ୍ତି ସଂସ୍କୃତ ରାମାୟଣରେ। ଜଗନ୍ନାଥଙ୍କର ରତ୍ନବେଦୀରେ ଇଏ ପଞ୍ଚଦେବତା କିଏ? ନା ଗଣନାଥ ଜଗନ୍ନାଥ, ବଳଭଦ୍ର ତ୍ରିଲୋଚନ, ପୁଅ ଗଣେ ନାରାୟଣେ, ଗଣନାଥ ଜଗନ୍ନାଥ, ତ୍ରିଲୋଚନ ଶିବ, ପୁଅ ସୁଦର୍ଶନ କୋଟି ସୂର୍ଯ୍ୟ, ଦେବୀ କାମ୍ପିଲ୍ୟ ବାସିନୀ, ମାଧବ ବିଷ୍ଣୁ ସ୍ୱରୂପ, ପଞ୍ଚଦେବ ପ୍ରକୀର୍ତ୍ତିତା। ଜଗନ୍ନାଥ ହେଲେ ଗଣନାଥ। ଗଣେଶ ହୁଅନ୍ତିନି କି ଜଗନ୍ନାଥ ସ୍ନାନ ବେଦୀରେ? ନାଇଁ ଆଜ୍ଞା? ଗଜାନନ ଜଗନ୍ନାଥ, ମମ ଜ୍ଞାନ ଗଣେଶ, ଗଣେ ନାରାୟଣ। ଯୋଉ ମାଧବ ମୂର୍ତ୍ତି ସପ୍ତାଭରଣ ଭିତରେ, ସେ ହେଲେ ନାରାୟଣ। ରୁଦ୍ର ହେଲେ ବାବା ଦେ କହିଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ସର୍ବେ ଆନନ୍ଦ ସାଗର ହରିବୋଲ ହୁଳହୁଳି, ଇଏ ବିଶ୍ୱ ଦୁଃଖ